ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
ଅସ୍ତୁ। ମଦୀୟ ପ୍ରାଣ ଇଷ୍ଟ ପ୍ରାଣବଲ୍ଲଭ ଭଦ୍ର ଭଦ୍ରା ଜଗନ୍ନାଥ ସୁଦର୍ଶନ ମହାପ୍ରଭୁ ପ୍ରାତସ୍ମରଣୀୟ ସର୍ବଦେବମୟ ସର୍ବସର୍ବମୟ ମଦୀୟ ସଦ୍ଗୁରୁଦେବ ମହାରାଜ ବିରାଜିତ ସ୍ୱୟଂ ରାଧା ମାଧବଜୀଉ ପୀଠାଧିଷ୍ଠିତ ସ୍ୱୟଂ ବାଙ୍ଗମୟ ବିଗ୍ରହ ଭାଗବତ ଭଗବାନ ବ୍ୟାସପୀଠାସୀନ ସମସ୍ତ ବେଦ ନିଷ୍ଣାତ ବେଦ ପାରଙ୍ଗତ ବରେଣ୍ୟ ବିପ୍ରବୃନ୍ଦ ପୂଜ୍ୟ ସନ୍ଥ ମହାତ୍ମା ସହଯୋଗୀ ମାନେ, ଯେଉଁମାନଙ୍କର ବିଶୁଦ୍ଧ ଅନ୍ତଃକରଣର ଭାବନୈବେଦ୍ୟର ପ୍ରତିଫଳନ ସ୍ୱରୂପ ଏ ପାବନ ମୁହୂର୍ତ୍ତରେ ଆମେ ହରିକଥା ଶ୍ରବଣ କରିବାର ଅନୁପମ ସୌଭାଗ୍ୟ ପ୍ରାପ୍ତ ହେଉଛେ। ଉଦ୍ୟୋକ୍ତା ବୃନ୍ଦ, ସହଯୋଗୀ ବୃନ୍ଦ ତଥା ତୃତୀୟ ବାର୍ଷିକ କଥାକ୍ରମର ଦ୍ୱିତୀୟାହ୍ନିକରେ ଉପସ୍ଥିତ କୃଷ୍ଣ କଥା ପିପାସୁ ସୁଧୀବୃନ୍ଦ, ସନ୍ଥ ସମାଜ, ଭକ୍ତିମତୀ ମା ମାନେ, ଆଞ୍ଚଳିକ ଗ୍ରାମବାସୀ ବୃନ୍ଦ, ପରମ ସୌଭାଗ୍ୟର କଥା, ଦିନଯାକ ଯାହା ଆମେ କରୁନା କାହିଁକି, ଆପାତତଃ ତ ସୌଭାଗ୍ୟ ପ୍ରାପ୍ତ ହେଉଛୁ ପରମ ଶାସ୍ତ୍ର ଶ୍ରୀମଦ ଭାଗବତ ଭଗବାନଙ୍କୁ ଶ୍ରବଣ କରିବା ପାଇଁ। କାହିଁକି ଏ ସୌଭାଗ୍ୟ କେମିତି ନା, ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେତ। ଯାହାର ଜନ୍ମ ଜନ୍ମାନ୍ତରର ଭାଗ୍ୟ ଗୋବିନ୍ଦଙ୍କର ଅହେତୁକୀ କୃପାର ପରିଣାମ ହେଇଥାଏ, ସେଇ ଭାଗ୍ୟବାନ ଜୀବ ଶ୍ରୀମଦ ଭାଗବତ ଶ୍ରବଣ କରିବାର ବା ପାଠ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ତେବେ ଆଜି ଦ୍ୱିତୀୟାହ୍ନିକ, ଅନେକ କଥା ରସମୟ ଚରିତ୍ର ପ୍ରଭୁଙ୍କର ବାଙ୍ମୟ ବିଗ୍ରହ। ମୁଁ ସବୁବେଳେ କହୁଛି ବାଙ୍ମୟ ବିଗ୍ରହ। ବାଙ୍ମୟର ଅର୍ଥ ହେଉଛି ଶବ୍ଦ। ହେଲେ ଆମ ସନାତନ ସଂସ୍କୃତିରେ ଆମେ ଯେଉଁ ଅ ପାଖରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ପଢ଼ୁ, ୟାକୁ ଶାସ୍ତ୍ରରେ ଦେବୀ ବୋଲି କୁହାଯାଇଛି। ପଞ୍ଚାଶଦ ମାତୃକା, ଅଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ ମାତୃକା, ଜଣେ ଜଣେ ଦେବୀ। କିନ୍ତୁ ଏ ଶ୍ରୀମଦ ଭାଗବତ ଆଉ ଟିକେ ଉପରେ, ଦେବତ୍ୱର ଦେବାୟତନର ସୀମା ଯୋଉଠି ସରିଯାଏ, ସେଇଠି ମୋ ଗୋବିନ୍ଦର ଲୀଳା ଆରମ୍ଭ ହୁଏ।
କହିଲେ କେମିତି ନା, ଦେବତ୍ୱର ସୀମା ଭିତରେ ତ ବ୍ରହ୍ମା, ବ୍ରହ୍ମା ଯୋଉଠି ବୁଝିପାରେ ନା ଗୋବିନ୍ଦଙ୍କର ଗୋପାଳ ବେଶକୁ, ଭ୍ରମରେ ପଡ଼ିଯାଏ। ଗୋବିନ୍ଦଙ୍କର ରୂପମାଧୁର୍ଯ୍ୟରେ ମୁଗ୍ଧ ହେଇକରି ବିତରାଗୀ ସର୍ବସମର୍ଥ ଭଗବାନ ସଦାଶିବ ଯୋଉଠି ନିର୍ଣ୍ଣୟ ନିଅନ୍ତି ଗୋପୀ ହବାର, ସମସ୍ତ ସାଧନକୁ ତ୍ୟାଗ କରିକରି ବ୍ରଜମଣ୍ଡଳରେ ନିବାସ କରିବା ପାଇଁ ଯୋଉଠି ସନ୍ତ ତୃଷିତ ହେଇକରି ବୁଲୁଥାଏ, ଇଏ ସେଇ ପାବନ କଥା। ତେବେ କଥାର ପରମ୍ପରା ବି ବହୁତ ମହାନ, ବହୁତ ବିଶାଳ। ନିଜ ନିଜର ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିବା, ତାପରେ କଥାର କ୍ରମ। କାହିଁକି ନା ଗୁରୁଙ୍କର କୃପା ବ୍ୟତିରେକ ଗୋବିନ୍ଦ ପ୍ରାପ୍ତି ଅସମ୍ଭବ। ବିଷ୍ଣୁ ଦୀକ୍ଷା ବିହୀନଞ୍ଚ ନାଧିକାର କଥାଶ୍ରବେ, ଅଧିକାର ମଧ୍ୟ ନାହିଁ। ସମୟର ସ୍ୱଳ୍ପତା ପାଇଁ ଶୁକଦେବ ସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସ୍ପର୍ଶ ଦୀକ୍ଷା ଦେଇଦେଲେ। ଦୀକ୍ଷା ଅନେକ ପ୍ରକାର ଅଛି, ଆଣବୀ ଦୀକ୍ଷା, ମନ୍ତ୍ର ଦୀକ୍ଷା, ସ୍ପର୍ଶ ଦୀକ୍ଷା ଇତ୍ୟାଦି ଇତ୍ୟାଦି ଅନେକ ଦୀକ୍ଷାର ବର୍ଣ୍ଣନ ଅଛି। ତେବେ ଆମେ ସମସ୍ତେ ଟିକେ ପ୍ରଭୁଙ୍କର ବନ୍ଦନା କରିବା, ତତ୍ପଶ୍ଚାତ କଥାକ୍ରମ। ସଂସାର ଦାବା ନଳଲୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ, ସଂସାର ଦାବା ନଳଲୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତಂ ବାଦିତ୍ୟ ବାଦ୍ୟନ ମନସୋରସେନ ରୋମାଞ୍ଚକମ୍ପା ସ୍ମୃତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଜୟ ହରି ବୋଲ।
ତୃପ୍ତି
ଭଜତାଂ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟ ଲୀଳା ଗୁଣରୂପନାମ୍ନା ପ୍ରତିକ୍ଷଣ ସ୍ୱାଦନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ନିକୁଞ୍ଜ ଜୂନ ରତିକେଳି ସିଦ୍ଧೈ ଯାଜାଳି ବିର୍ଯୁକ୍ତିରପେକ୍ଷଣୀୟା ତ୍ରାତାତି ଦ୍ରାକ୍ଷାଦତି ବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ବନ୍ଦେ
ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ସାକ୍ଷାଦ ହରିତ୍ୱେନ ସମସ୍ତ ଶାସ୍ତ୍ରୈ ରୁକ୍ସ୍ତଥା ଭାବ୍ୟତ ଏବ ସଦ୍ଭିः କିନ୍ତୁ ପ୍ରଭୁର୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଯସ୍ୟ ପ୍ରସାଦାत् ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାନ୍ ନ ଗତି କୁତୋପି। ଧ୍ୟାୟେସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଶ୍ରୀମଦ୍ଗୁରୁ ରଷ୍ଟକମେତଦୁଚ୍ଚୈ ବ୍ରାହ୍ମେ ମୁହୂର୍ତ୍ତେ ପଠତି ପ୍ରଯତ୍ନାत् ଯସ୍ତେନ ବୃନ୍ଦାବନନାଥ ସାକ୍ଷାତ୍ ସେବୈବ ଲଭ୍ୟା ଜନୁସନ୍ତ ଏବ ସଂସାର ଦାବାନଳନୀଳଲୋକ ତ୍ରାଣାୟ କାରୁଣ୍ୟ ଘନାଘନ
ପ୍ରାପ୍ତସ୍ୟ
କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ବନ୍ଦେ
बोलिए बाल कृष्ण भगवान की। ଆମେ ବଡ଼ କାହାକୁ ମାନୁ? ସାଧାରଣ ଲୋକଟିଏ ଭାବେ ଯାହା ପାଖରେ ଧନର ପ୍ରାଚୁର୍ଯ୍ୟ ଅଛି ସିଏ ହେଉଛି ବଡ଼। ଆଉ କିଏ କହିଲେ ନା ନା, ଧନ ନୁହଁ, ଯଦି ଜ୍ଞାନ ଅଛି ତାହେଲେ ସେ ଲୋକ ବଡ଼। ଆଉ ଜଣେ କହିଲେ ନା, ଯାହା ପାଖରେ ଲୋକବଳ ସାମର୍ଥ୍ୟ ଅଛି ସିଏ ହେଉଛି ବଡ଼। ହେଲେ ଭାଗବତ କହିଲେ ତା ନୁହଁ।
କି ଧନ ବୃଦ୍ଧା ବଳ ବୃଦ୍ଧା ଆୟୁ ବୃଦ୍ଧାସ୍ତଥୈବ ଚ କିତେ ସର୍ବେ ଜ୍ଞାନ ବୃଦ୍ଧସ୍ୟ କିଙ୍କରା ଶିଷ୍ୟ କିଙ୍କରା। କେଚିଦ୍ ବଦନ୍ତି ଧନହୀନ ଜନୋ ଜଘନ୍ୟ, କେଚିଦ୍ ବଦନ୍ତି ଗୁଣହୀନ ଧନୋ ଜଘନ୍ୟ, କି କେଚିଦ୍ ବଦନ୍ତି ଗୁଣହୀନ ଜନୋ ଜଘନ୍ୟ। ବ୍ୟାସ ବଦତ୍ୟଖିଳ ବେଦ ପୁରାଣ ପ୍ରାଜ୍ଞ, ନାରାୟଣ ସ୍ମରଣହୀନ ଜନୋ ଜଘନ୍ୟ। ଯେ ମୋ ଗୋପାଳକୁ ଦିନରେ ଥରେ ଚିନ୍ତନ କରିନି, ବୁଝିବାକୁ ପଡ଼ିବ ସେଇ ଲୋକଟି ଭାଗ୍ୟହୀନ। ଆଉ ଜୀବର ଭାଗ୍ୟ ଉଦୟ କେତେବେଳେ ହୁଏ ନା ଯେତେବେଳେ ତାର କୃପା ହୁଏ। ଯଦି ତୁମ ଭୋଗରେ ନଥିବ, ବାପା ଯଦି ଲକ୍ଷେ କୋଟି ଟଙ୍କା ରଖିଦେଇ ଯାଇଛି ଆଉ ତୁମର ଯଦି ଭାଗ୍ୟରେ ଭୋଗ କରିବାର ନାହିଁ, ତେବେ କଦାଚିତ ଭୋଗ ହେଇପାରେ ନାହିଁ। ଏମିତି ବି ଉଦାହରଣ ସଂସାରରେ ଅନେକ ଅଛି। ତେଣୁ ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ ଯେ ମା ଯୋଉ ଆମର ପ୍ରତିଷ୍ଠା କରିଛନ୍ତି, ସେବକ ସଂଘ କିଛି ଅର୍ଥର ଲାଳସାରେ କରିଛି ବା ସମାଜରେ ଯେମିତି ଚାଲିଛି? କହିଲେ ନା ନା, କେବଳ ଭକ୍ତିର ପ୍ରଭାବରେ, ଭକ୍ତିର ସଂସ୍ପର୍ଶ ପାଇଁ ସେଇ ଅଧିକାର ତାଙ୍କୁ ଦିଆଯାଇଛି। କେତେ ଦିନ ବଞ୍ଚିବା ଆଉ କାହାକୁ ନେଇକି ବଞ୍ଚିବା, ଥରେ ଚିନ୍ତା କର। କୁନ୍ତି ମହାରାଣୀଙ୍କର କଥା, ସେ ବି ଗୋଟିଏ ନାରୀ। ଧୈର୍ଯ୍ୟର ଅନ୍ୟ ନାମ ହେଉଛି କୁନ୍ତି। ଜୀବନରେ ତୁମେ ଯେତେ ସହ୍ୟ କରିଦିବ ସେତେ ଆନନ୍ଦ। ପ୍ରାରବ୍ଧ କ୍ଷୟ ହେବା ଦରକାର। ପ୍ରାରବ୍ଧ କ୍ଷୟ କରିବା ପାଇଁ କେବଳ ଗୋଟିଏ ମାତ୍ର ବାଟ ହେଉଛି ଗୋବିନ୍ଦର ଶରଣାପନ୍ନ ହେଇଯାଅ। ମୁଁ କାଲି କହୁଥିଲି, ଛଲ କର ବଲ କର କପଟ କର ଗୋ ଗୁରୁ ବିପ୍ର ମୁଖଡାର, ମୁଦିତି ଗୁରୁ ଗୋ ବିପ୍ର ହସେ ତ ନାଚତ ନନ୍ଦ କୁମାର। ଆଉ ମଣିମା ଯଦି ଚାହିଁ ଦେଇଛି ତେବେ ବୈକୁଣ୍ଠ ଗୋଲୋକ ବି ଦରକାର ନାହିଁ। ବୃତ୍ରାସୁର ଭଳି ଅସୁର ଏଇ ଭାଗବତରେ କହିଲେ, ନନାକ ପୃଷ୍ଠଂ ନ ଚ ପାରମେଷ୍ଠଂ ନ ସାର୍ବଭୌମಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିଂ ନ ପୁନର୍ଭବ ଭବଂ ବା। ମତେ ଏଗୁଡ଼ା କିଛି ବି ଦରକାର ନାହିଁ। କହିଲେ ତାହେଲେ ଦରକାର କଣ? ନା ମତେ ଏତିକି ତ ଦବ ମଣିମା, ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ତଦଭୃତ୍ୟ ଭୃତ୍ୟ ଇତିମାଂ ସ୍ମର ଲୋକନାଥ। ତୁମ ଚାକର ଧାଡ଼ିରେ ଶେଷରେ ମୁଁ ଛିଡ଼ା ହେଇଥିବି, ତୁମ ଚାକର ପଛରେ, ତୁମ ସେବକ ପଛରେ ଛିଡ଼ା ହେଇଥିବି ସେବା କରିବା ପାଇଁ, ମତେ ଏଇ ପରିଚୟ ଦବ। ଆଉ ୟାଠୁ ବଡ଼ ପରିଚୟ ବି ତ କିଛି ନାହିଁ। ବ୍ୟାସ ମହାରାଜଙ୍କୁ ନାରଦ କାଲି କହୁଥିଲେ, ହେଲେ ନାରଦଙ୍କ ପୂର୍ବଜନ୍ମ କଣ ଜାଣନ୍ତି? ନାରଦଙ୍କର ଜନ୍ମ ବେଳକୁ ପୂର୍ବଜନ୍ମରେ ହରିଦାସ ନାମ ଥିଲା। ପିତା ପ୍ରାପ୍ତି ହେଇଯାଇଛନ୍ତି, ଅନ୍ନ ସଙ୍କଟ। ମା ତାଙ୍କର ଜଣେ ବ୍ରାହ୍ମଣଙ୍କ ପରିବାରରେ କର୍ମ କରିକିରି ପେଟ ପୋଷନ୍ତି। ତ ଚତୁର୍ମାସ୍ୟା ବ୍ରତ ପାଳନ କରିବା ପାଇଁ ସେଇ ବ୍ରାହ୍ମଣଙ୍କ ଗୃହକୁ ଅନେକ ସନ୍ଥ ଆସିଗଲେ। ଆଉ ନାରଦ ବାବା ବି ହରିଦାସ ହେଇଛନ୍ତି, ସିଏ ବି ରହିଗଲେ। ତ ହରିଦାସ ପଚାରିଲେ ମାଲିକଙ୍କୁ, ମୁଁ କଣ କରିବି, ମୋର କାମ କଣ? ନାଇଁ, ସନ୍ଥମାନେ ଖାଇସାରିଲେ ପତ୍ର ଉଠେଇବୁ, ଶୋଇବାକୁ ଗଲାବେଳକୁ ବିଛଣା ପାରିଦବୁ, ଏଇ ସାଧୁମାନଙ୍କର ଚରଣ ସେବା କରିବୁ।
ଆପଣମାନେ ହୁଏତ ଜାଣିଥିବେ, ଗୋଟିଏ ତ ପ୍ରସାଦୀ, ୟାକୁ ତ ସମସ୍ତେ ଜାଣନ୍ତି, ହେଲେ ଆଉ ଗୋଟିଏର ନାମ ହେଉଛି ଶୀତ ପ୍ରସାଦୀ। ପ୍ରସାଦ ତ ମୋ ଗୋବିନ୍ଦର, ହେଲେ ମୋ ଗୋବିନ୍ଦର ଅଧରାମୃତ ପ୍ରାପ୍ତ ହେଇକରି ଯେତେବେଳେ ଭକ୍ତ ଅଇଁଠା କରିଦିଏ, ସେତେବେଳେ ତାକୁ ଶୀତ ପ୍ରସାଦୀ କୁହାଯାଏ। ଆଉ ସେଇ ରଞ୍ଚ ମାତ୍ର ଯଦି କଦାଚିତ ଜୀବ ମୁଖରେ ପଡ଼ିଯାଏ, ତେବେ ଜୀବ ଉଦ୍ଧାର ହେଇଯାଏ। କହିଲେ କିଂ ତତ୍ର ମାନୁଷ ଯତ୍ର କାକୋପି ବିଷ୍ଣୁ ଲକ୍ଷଣମ। କହିଲେ ମଣିଷ କଥା କଣ କହିବା, ଯୋଉଠି କୁଆ ବି ବିଷ୍ଣୁ ହେଇଯାଏ। ଆଉ ନାରଦ ବାବା ବଡ଼ ଆନନ୍ଦରେ ସେବା କରିବାକୁ ଲାଗିଲେ। ସନ୍ତବର୍ଗ ପ୍ରସାଦ ସେବନ କରନ୍ତି। ଶୀତ ପ୍ରସାଦୀ ନାରଦ ବାବା ଆନନ୍ଦରେ ଚାଟି ଚାଟି କରି ଖାଆନ୍ତି, ମସ୍ତକରେ ମାରନ୍ତି, ପତ୍ର ଗୋଟେଇ ନେଇକରି ପକାନ୍ତି। ଶୋଇବାକୁ ଗଲାବେଳକୁ ସନ୍ଥମାନଙ୍କର ପଦସେବା କରନ୍ତି। ଏମିତି ସେବା କଲେ ହରିଦାସ ଯେ ସନ୍ତମାନେ ବଡ଼ ପ୍ରସନ୍ନ ହେଇଗଲେ। କହିଲେ ହରିଦାସ, ଆମର ବହୁତ ପ୍ରଚୁର ସେବା କଲୁ ତୁ, ଆଉ କିଛି ଦିନ ପରେ ଆମର ବ୍ରତ ସରିଯିବ, ଆମେ ଚାଲିଯିବୁ। ଦୁର୍ଲଭରୁ ଦୁର୍ଲଭତମ ବସ୍ତୁ ଆମ ପାଖରେ ଅଛି, ସ୍ପର୍ଶମଣି ବି ଅଛି, ଲୁହାକୁ ଛୁଏଇଁ ଦେଲେ ସୁନା କରେଇ ଦବ, ତୋର କଣ ଦରକାର ମା? ନାରଦ ବାବା ପାଦ ଧରି ପକେଇଲେ ସନ୍ତମାନଙ୍କର, କହିଲେ ମହାଭାଗ, ମତେ ସ୍ପର୍ଶମଣି ଦରକାର ନାହିଁ, ମତେ ପଥର ରୂପକ ସ୍ପର୍ଶମଣି ଦରକାର ନାହିଁ, ଯିଏ ଲୁହାକୁ ସୁନା କରେଇ ଦିଏ। ଇଏ ସନ୍ତ ରୂପକ ସ୍ପର୍ଶମଣି ଦରକାର, ଯାହା ପାଦରେ ଲାଗିକରି ଏ ଲୁହା ରୂପକ ହରିଦାସ ଉଦ୍ଧାର ହେଇଯିବ। ସନ୍ତମାନେ କୋଳରେ ବସେଇ ଦେଲେ, ବାସୁଦେବ ମନ୍ତ୍ର ଗାୟତ୍ରୀ ପ୍ରଦାନ କରେଇ ଦେଲେ। ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ନମୋ ଶଙ୍କର୍ଷଣାୟ ଚ। ଇଏ ବାସୁଦେବ ଗାୟତ୍ରୀ ପ୍ରସିଦ୍ଧ ଗାୟତ୍ରୀ, ଏ ଶ୍ରୀମଦ ଭାଗବତର ପ୍ରାଣପିଣ୍ଡ। ଧ୍ରୁବ ମହାରାଜଙ୍କୁ ନାରଦ ଏଇ ଗାୟତ୍ରୀ ଦେଲେ, ପ୍ରହ୍ଲାଦ ବାବାଙ୍କୁ ଏଇ ଗାୟତ୍ରୀ ଦେଲେ। ୟାକୁ କୁହାଯାଏ ବାସୁଦେବ ଗାୟତ୍ରୀ। ଆଉ ଏ ବାସୁଦେବ ଗାୟତ୍ରୀକୁ ଜପ କରିବା ପାଇଁ ନିୟମ କାଳର କିଛି ସମ୍ବିଧାନ ଭାଗବତରେ ନାହିଁ, ଯିଏ ଯେତେବେଳେ ପାରିବ କରିପାରିବ। ବ୍ରହ୍ମ ଗାୟତ୍ରୀ ପାଇଁ ସ୍ନାନ ଦରକାର, ଶିଖାବନ୍ଧନ ଦରକାର, ଦ୍ୱାଦଶାଙ୍ଗ ବିଷ୍ଣୁ ତିଳକ ଦରକାର, ଆସନ, ଭୂତ ଶୁଦ୍ଧି, ପ୍ରାଣଶୁଦ୍ଧି ଇତ୍ୟାଦିକ ଅନେକ କର୍ମ ଦରକାର, ତାପରେ ବ୍ରହ୍ମ ଗାୟତ୍ରୀ। ହେଲେ ବାସୁଦେବ ଗାୟତ୍ରୀରେ କିଛି ବି ଦରକାର ନାହିଁ। ହରିଦାସ ଜପ କରିବାକୁ ଲାଗିଲେ। ସମୟ ଆସିଲା, ସନ୍ତମାନେ ଯିବାକୁ ବାହାରିଲେ, ହାତ ଯୋଡ଼ି ପକେଇଲେ ହରିଦାସ। କହିଲେ ଗୁରୁଦେବ, ମନ୍ତ୍ର ତ ଦେଲ, ଆଉ ମନ୍ତ୍ର ପ୍ରାପ୍ତି ହବା ପରେ ଶିଷ୍ୟର ପିଣ୍ଡ, ଶିଷ୍ୟର ପ୍ରାରବ୍ଧ, ଶିଷ୍ୟର ଧନ, ଶିଷ୍ୟର ସର୍ବସ୍ୱ ତ ଗୁରୁଙ୍କର, ଆଉ ଆପଣ ମତେ ଛାଡ଼ିଯିବେ ତ ମୁଁ ବଞ୍ଚିବି କେମିତି? ମତେ ସାଙ୍ଗରେ ନେଇ ଚାଲନ୍ତୁ, ମତେ ଗୋବିନ୍ଦଙ୍କର ପ୍ରସାଦ ମିଳୁ ନ ମିଳୁ, ଗୁରୁ ପଦରଜ ହିଁ ମିଳିଯାଉ। सागर से भी गहरा बंदे गुरुदेव का प्यार है, देख लगाकर गोता एक बार भव से बेड़ा पार है। ଉଦ୍ଧାର କରିବାର ମାର୍ଗ ଆଉ ମାଧ୍ୟମ ସେଇ, ଆପଣ ମତେ ନେଇଯାଆନ୍ତୁ ସାଙ୍ଗରେ। ଏପଟରେ ମା କାନ୍ଦୁଛି, ମହାତ୍ମା ମୋ ବାଳକକୁ ସାଙ୍ଗରେ ନବନି, ଇଏ ମୋର ନେତ୍ର ପୁତୁଳା, ମୁଁ ବଞ୍ଚିଛି ତ ଆରି ପାଇଁ, ଆଉ କେହି ନାହିଁ ମୋର ଆଶ୍ରୟ। ଏପଟେ ମାର ନିବେଦନ, ସେପଟରେ ପୁତ୍ରର ନିବେଦନ। ସନ୍ତମାନେ ବିଚାର କରୁଛନ୍ତି, କରିବା ତ କଣ କରିବା? ଜଣେ ସଂସାରରୁ ଈଶ୍ୱର ଆଡ଼କୁ ଆଗଉଛି, ଜଣେ ସଂସାରକୁ ପଛରେ ପକେଇକିରି ଗୋବିନ୍ଦ ପାଦ ପାଖରେ ମିଶିବାକୁ ଚାହୁଁଛି, ଆଉ ଗୋଟିଏ ପଟରେ ମାର ମାତୃତ୍ୱ ବିକଳ ହେଇକିରି ନିବେଦନ କରୁଛି ସନ୍ତକ ପାଇଁ, ସନ୍ତାନ ପାଇଁ। ସନ୍ତମାନେ ନାରଦଙ୍କୁ ପୁଣି କୋଳରେ ବସେଇଲେ।
କହିଲେ, ହରିଦାସ, କିଛି ଦିନ ରହିଯା, ବାପା ମା ଭଳିଆ ଦେବତା ସଂସାରରେ କେହି ନାହିଁ। ବେଦର ଉଦ୍ଘୋଷଣ ଇଏ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ହଁ, ଏଇଠି ବସିକିରି ଜପ କରୁଥା। ଆରେ ଅରଣ୍ୟରେ ହରି ନାହିଁ କି ପର୍ବତ ଉପରେ ଗୋବିନ୍ଦ ନାହିଁ କି ସମୁଦ୍ର ଭିତରେ ନାରାୟଣ ନାହିଁ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ସେ ତ ସବୁରେ ପୂରିକିରି ରହିଛି। ସେ ଧୂଳି ଭିତରେ ଯେତିକି ଅଛି, ପର୍ବତ ଭିତରେ ବି ସେତିକି ଅଛି। ମୁଁ ଗୋଟିଏ କଥା ସବୁଦିନ କହେ, ପିମ୍ପୁଡ଼ିର ପାଦ ଶବ୍ଦ ଆଉ ଆର୍ତ୍ତକୁ ସିଏ ଶୁଣେ, ତ ବିରାଟ ଜୀବର ନାଦକୁ ବି ସିଏ ଶୁଣେ। ତ ମାର ପ୍ରାପ୍ତି ପରେ ତୁ ଅରଣ୍ୟକୁ ଯିବୁ, ଆମେ ଭେଟ ହବା। ଆଉ ନାରଦ ବାବା ଏଥର ଯେତେବେଳେ ବସିଲେ ପୂଜା କରିବାକୁ, ସବୁଦିନ ଚିନ୍ତା କଲେ ମା ମୋର କେତେ ଶୀଘ୍ର ପ୍ରାପ୍ତି ହବ। କହିଲେ ଏଇ ତ ଗୋଟିଏ ବନ୍ଧନ ରହିଛି, ଇଏ ବନ୍ଧନ ତୁଟିଲେ ମୁଁ ଚାଲିଲି। ଆଉ ଦୈବ ଯୋଗାତ ସର୍ପଦଂଶନରେ ମା ପ୍ରାପ୍ତି ହେଇଗଲେ। ନାରଦ ବାବା ଆନନ୍ଦିତ ହେଇଗଲେ, ଛୋଟିଆ ବାଳକ ଅରଣ୍ୟାଭିମୁଖୀ ହେଇଗଲେ। ସନ୍ଥମାନଙ୍କୁ ପାଇଲେ ନାହିଁ। ଗୁରୁଦେବ ଦେଇଥିବା ମନ୍ତ୍ରକୁ ଜପ କଲେ ତ ସ୍ୱୟଂ ଗୋବିନ୍ଦଙ୍କର ପ୍ରାକଟ୍ୟ ହେଇଗଲା। କହିଲେ, ହରିଦାସ, ଏଇ କଳ୍ପ ପରେ ପୁନର୍ବାର ଯେତେବେଳେ ସର୍ଜନ ହବ, ତୁମେ ସେତେବେଳେ ବିନ୍ଦୁ ସର୍ଜନରେ ଆସିବ ନାହିଁ, ବ୍ରହ୍ମାର ମାନସ ପୁତ୍ର ହେଇକିରି ନାରଦ ହେଇକିରି ଆସିବ। ଏଇ କଥା ବ୍ୟାସଙ୍କୁ ନାରଦ କହିଲେ। ଭାଗବତର ପ୍ରଭାବ ଏଇଆ, ହରିଦାସକୁ ନାରଦରେ ବଦଳେଇ ଦେଇପାରେ। କି ନାରଦ ଜାନେ ନାମ ପ୍ରତାପୁ, ନାରଦ ଜାନେ ନାମ ପ୍ରତାପୁ, ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ, ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ, ନାରଦ ଜାନେ ନାମ ପ୍ରତାପୁ, ଜଗ ପ୍ରିୟ ହରି ହରି ହର ପ୍ରିୟ। ଇଏ ସେଇ ନାରଦ। ଆଉ ଗୋଟିଏ ବଡ଼ ବିଚିତ୍ର କଥା, ଇଏ ଗ୍ରନ୍ଥ ଯଦି ସମାଧି ଭାଷା, ଏ ଗ୍ରନ୍ଥ ଯଦି ସ୍ୱୟଂ ବାଙ୍ମୟ ବିଗ୍ରହ, ତେବେ ଆକୁ କହିଲା ବାଲା ବି ତ ସେମିତି ଦରକାର ନା, ଆଉ ଶୁଣିବା ଲୋକ ବି ସେମିତି ହବା ଦରକାର। ତ ଭାଗବତ ଭଗବାନଙ୍କର ଆଶ୍ଚର୍ଯ୍ୟ ହଉଛି ଏଇଆ, ୟାକୁ କହିଲା ବାଲା ମା ପେଟରୁ ଲୁଗା ପିନ୍ଧିକିରି ଜନ୍ମ ହେଇଛି। ଆଉ ଶ୍ରୀମଦ ଭାଗବତର କଥା ସେଇ କହିବ ଯିଏ ରାଧାରାଣୀଙ୍କର କୃପାପାତ୍ର। କାହିଁକି ନା ଆମେ ଯାହାକୁ ବ୍ୟାସନନ୍ଦନ ଶୁକଦେବ କହୁଛୁ, ଗୁରୁର ମୁନୀନାମ ଯୋଗୀନାମ ପରମୋ ଗୁରୁ ଯାହାଙ୍କୁ ଆମେ କହୁଛୁ, ସେ ଶୁକଦେବ ବାବା ଆଉ କେହି ନୁହନ୍ତି, ନିତ୍ୟ ଗୋଲକରେ ଲାଡଲିଙ୍କର ଶୁକପକ୍ଷୀ। କାହିଁକି ଭଲ ପାଆନ୍ତି କିଶୋରୀଜିଆଙ୍କୁ? ନା କିଶୋରୀଙ୍କୁ କୃଷ୍ଣ ନାମ ବ୍ୟତୀତ ଆଉ କିଛି ଶବ୍ଦ ଶୁଣାଯାଏନି, ଭଲ ଲାଗେନି। ଆଉ ଶୁକ ଭଗବାନ ନିତ୍ୟ ଗୋଲକରେ କିଶୋରୀଜୀଙ୍କ କାନ ପାଖରେ ସବୁବେଳେ କୃଷ୍ଣ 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 କହୁଥାନ୍ତି। ଆଉ ଯିଏ ନିତ୍ୟ ଗୋଲକରେ ନିତ୍ୟ କୃଷ୍ଣ କୃଷ୍ଣ କହିଛି, ସେ ତା ସ୍ୱାମିନୀର ନାମ ନବ ତ କେମିତି ନବ? ସେଇଥିପାଇଁ ସଂସ୍କୃତ ଭାଗବତରେ ରାଧା ନାମ ପ୍ରତ୍ୟକ୍ଷ ନାହିଁ। ସ୍ୱାମିନୀର ନାମ ନିଆଯାଏନି, ମାଲିକର ନାମ ନିଆଯାଏନି। ରାଧାରାଣୀ ନିର୍ଦ୍ଦେଶ କଲେ, ଶୁକ ଏଥର ମର୍ତ୍ତ୍ୟକୁ ଯା। ବାଙ୍ମୟ ସ୍ୱରୂପ ପରମା ନିର୍ଭରାତ୍ମିକା ମୋର ଭକ୍ତିକୁ ପ୍ରଚାର କରିବ। କାରଣ ଅଧିକାର ତ କିଶୋରୀଜୀଙ୍କର। ଶୁକଦେବ କହିଲେ, ନାଇଁ ନାଇଁ, ମୁଁ ଯିବି ନାହିଁ ମର୍ତ୍ତ୍ୟକୁ, ବିଷ୍ଣୁର ମାୟା ବଡ଼ ପ୍ରବଳ, ମତେ ଧରି ପକେଇବ। କିଶୋରୀ ହସିଲେ, କହିଲେ, ଶୁକ, ବିଷ୍ଣୁର ମାୟା ତୋତେ ଧରିପାରିବ ନାହିଁ। ତ୍ରିଗୁଣାତୀତ ତୁ। ଶୁକଦେବ କହିଲେ, ହେ ଧାତ୍ରୀ, ଜନ୍ମ ନେଲେ ତ ପୁନର୍ବାର ମୃତ୍ୟୁ ଆସିବ, ମାତୃଜନିକୃତ ଅପରାଧ ହବ। କିଶୋରୀ କହିଲେ, ନା, କିଛି ବି ହବନି, ତୁ ଯା। ଆଉ ଏମିତି ହେଲା, ଗୋଟିଏ ଶୁକ ପକ୍ଷୀ ଡିମ୍ବ ଦେଇକିରି ପ୍ରାପ୍ତି ହେଇଗଲା ଅମରନାଥ ପୀଠ ପାଖରେ। ସେଇ ଡିମ୍ବଟି ପଡ଼ିକିରି ରହିଲା। ଭଗବାନ ଶଙ୍କର ପାର୍ବତୀ ମହାରାଣୀଙ୍କୁ ପାଖରେ ବସେଇଛନ୍ତି। ଭଗବତୀ ପବିତ୍ରା ପଚାରୁଛନ୍ତି ଭଗବାନ ଆଶୁତୋଷଙ୍କୁ ଯେ ସଂସାରରେ ଉଦ୍ଧାର ହେବାର ସବୁଠୁ ସହଜ ମାର୍ଗ କଣ? ଆଉ ଏମିତି କଥା କହିବ ଭୋଲେ ବାବା, ଯୋଉଥିରେ କେବଳ ରସ ଥିବ। ଏଇ ଶ୍ରୀମଦ ଭାଗବତର ଗୂଢ଼ ରହସ୍ୟ ଭଗବାନ ଶଙ୍କର ପାର୍ବତୀ ମହାରାଣୀଙ୍କୁ କହୁଛନ୍ତି। ଆଉ ଏ କଥାର କ୍ରମରେ ସମାଧିସ୍ଥ ହେଇକରି ମା ଶୋଇଯାଇଛନ୍ତି। ଆଉ ଏ କଥାର ପ୍ରଭାବରେ ଶୁକ ପକ୍ଷୀର ସେଇ ଯୋଉ ଡିମ୍ବଟି ପଡ଼ିଥିଲା, ତାରି ଭିତରୁ ଶାବକଟିଏ ଜନ୍ମ ନେବା କ୍ଷଣି ହୁଁ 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 ମାରୁଛି। ଭଗବାନ ଶଙ୍କର ଚାହିଁଦେଲେ, ଆରେ ଶୁଣିଲା ଲୋକ ତ ଶୋଇଛି, ତାହେଲେ ପ୍ରତ୍ୟୁତ୍ତର ହୁଁ ହୁଁ ବୋଲି କିଏ କରୁଛି? ଦେଖିଲା ବେଳକୁ ଶୁକ ପକ୍ଷୀଟିଏ। ମନରେ ଭଗବାନ ଶଙ୍କର ବିଚାର କଲେ, ବ୍ରହ୍ମଜ୍ଞାନକୁ, ଭାଗବତର ଚରମ ଜ୍ଞାନକୁ, ଚରମ ଭକ୍ତିକୁ ସବୁକୁ ପ୍ରାପ୍ତ ହେଇ ସାରିଛି ଇଏ। ଅଜ୍ଞାତରେ ଇଏ ଜ୍ଞାନକୁ ଗ୍ରହଣ କରିଛି ଚୌର୍ଯ୍ୟ ଭଳିଆ। ତେଣୁ ପଶୁପାତ ଅସ୍ତ୍ର ପ୍ରୟୋଗ କରିଦେଲେ ଭୋଲେ ବାବା। ଆଉ ଶୁକଦେବ ମହାରାଜ ଉଡ଼ିବାକୁ ଲାଗିଲେ। ବ୍ୟାସପତ୍ନୀ ଯେତେବେଳେ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦଉଥିଲେ, ହାତର ଜଳ ଭିତରେ ପଡ଼ିକିରି ଗର୍ଭକୁ ଚାଲିଗଲେ। ପଶୁପାତ ଫେରି ଆସିଲା। ଅର୍ଥ ବି ଏଇଆ। ଆଉ ଗୋଟିଏ ପ୍ରମାଣରେ ଶୁକଦେବ ସ୍ୱୟଂ ଭଗବାନ ଶଙ୍କର, ବୈଷ୍ଣବାଗ୍ରଗଣ୍ୟ ଭଗବାନ ଶଙ୍କରଙ୍କ ବ୍ୟତୀତ ଯୁଗଳ ତତ୍ତ୍ୱକୁ ପ୍ରକାଶ କରିବାର ସାମର୍ଥ୍ୟ ଆଉ କାହାର ଅଛି? ତେବେ ଯାହା ହଉ ନା କାହିଁକି, ମାର ଗର୍ଭରେ ରହିଛନ୍ତି ଶୁକଦେବ ଭଗବାନ। ଆମ ସମସ୍ତଙ୍କର ଜନ୍ମ 10 ମାସରେ ହୁଏ, 9 ମାସ, 7 ମାସ, ଆହୁରି କେମିତି କେମିତି ହେଇଯାଏ। କିନ୍ତୁ ଆଜିକୁ ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 12 ବର୍ଷ ହେଲାଣି। ଗର୍ଭଧାରଣ ତ କରିଛନ୍ତି ମା, ହେଲେ ପ୍ରସବ ହଉନି, ଜ୍ୟୋତିର୍ମୟୀ ଦେଖାଯାଉଛନ୍ତି। ହଁ, ତ ବ୍ୟାସ ମହାରାଜ ବସିଛନ୍ତି ଯେତେବେଳେ ସନ୍ଧ୍ୟା କରିବାକୁ, ସେତେବେଳେ ବ୍ୟାସଙ୍କ କାନରେ ବାଜିଲା ପତ୍ନୀର ଗର୍ଭ ଭିତରୁ ବ୍ରହ୍ମନାଦ। ଆଉ ବ୍ୟାସ ମହାରାଜ ପଚାରିଦେଲେ, କିଏ ତୁମେ? ଅଦ୍ଭୁତ, କିଏ ତୁମେ? ଏମିତି ଏତେ ଦିନ ଏତେ ବର୍ଷ ଧରିକିରି ମୋର ପତ୍ନୀର ଗର୍ଭରେ ନିବାସ କରିଛ, ଭୂମିଷ୍ଠ ହଉନ କାହିଁକି? ଆଉ ଭିତରୁ ଉତ୍ତର ଆସିଲା, ପିତା ମୁଁ ତ ଯିବାକୁ ଚାହୁଁଛି, ହେଲେ ଲଙ୍ଗଳା ହେଇକିରି ଯିବି ତ କେମିତି ଯିବି? ମତେ ବସ୍ତ୍ର ଦିଅ। ବ୍ୟାସ ମହାରାଜଙ୍କର ଆଖିରୁ ଅଶ୍ରୁ ଗଳିଲା। କହିଲେ, ଯୋଉ ଭାଗବତ ରଚନା କରିଛି ନାରଦଙ୍କର କୃପାରୁ, ସ୍ୱୟଂ ଗୋବିନ୍ଦଙ୍କର କୃପାରୁ, ସ୍ୱୟଂ ଗୋବିନ୍ଦ ବୋଧେ ପ୍ରଚାର କରିବା ପାଇଁ ପଠେଇଛନ୍ତି। କୌପିନଟିଏ କଦଳୀ ଭିତରେ ଗୁଡ଼େଇକିରି ଦେଇଦେଲେ, ପତ୍ନୀ ଖାଇଦେଲେ, ଶୁକଦେବ ସ୍ୱାମୀଙ୍କର ପ୍ରାକଟ୍ୟ ହେଇଗଲା, ଜନ୍ମ ହେଇଗଲା। ବାପା ମା ଦି ଜଣ ଯାକ ଚାହିଁଛନ୍ତି, ପିଲା ଜନ୍ମ ହେଲେ କାନ୍ଦନ୍ତି, ପଡ଼ିଥାନ୍ତି। କହିଲେ ଇଏ ଏମିତି ଜନ୍ମ ନେଲେ ଯେ ମା ପେଟରୁ ଭୂମିଷ୍ଠ ହେଲେ ସିଧା ଅରଣ୍ୟ ଆଡ଼କୁ ଚାଲିଲେ। ବ୍ୟାସ କହିଲେ, ଭଲା କଥା, 12 ବର୍ଷ ଗର୍ଭରେ ରହିଲେ, ଜନ୍ମ ହେଇକରି ବାପା ମା ଡାକ କିଛି ନାହିଁ, ଭିତରୁ ତ କୌପିନି ପିନ୍ଧିକିରି ଆସିଛନ୍ତି, ସିଧା ବନକୁ ଗଲେ, ତମ ଭାଗବତକୁ ପ୍ରଚାର କରିବ କିଏ? ବ୍ୟାସ ମହାରାଜ ପଛରେ ଗୋଡ଼େଇଲେ ଶୁକଦେବଙ୍କର। ଉଦ୍ଦାମ ଯୌବନ, କୋଟି ଅନଙ୍ଗର କାନ୍ତି ନେଇକିରି ଶୁକାଚାର୍ଯ୍ୟ ଚାଲିଛନ୍ତି, ପଛରେ ଗୋଡ଼େଇଛନ୍ତି ବ୍ୟାସ ମହାରାଜ। ଦେବାଙ୍ଗନା ମାନେ ସ୍ନାନ କରୁଛନ୍ତି ପୁଷ୍କରିଣୀରେ, ଶୁକଦେବଙ୍କୁ ଦେଖିକିରି ବିକାର ହେଲା ନାହିଁ। ବୃଦ୍ଧ ବ୍ୟାସଙ୍କୁ ଦେଖିକିରି ଦେବକନ୍ୟା ମାନେ ଲଜ୍ଜିତ ହେଇକିରି ବସ୍ତ୍ର ପିନ୍ଧି ପକେଇଲେ। ବ୍ୟାସ ମହାରାଜ ହସିଲେ, କହିଲେ, ଆରେ ମୋର ଯୁବକ ପୁତ୍ର ତୁମ ଆଗ ଦେଇକିରି ଗଲା, ତାକୁ ଦେଖିକିରି ତୁମକୁ ଲାଜ ଲାଗିଲା ନାହିଁ, ସଙ୍କୋଚ ଲାଗିଲା ନାହିଁ, ନିର୍ବସ୍ତ୍ର ହେଇକିରି ସ୍ନାନ କରୁଥିଲ। ମୋର ବୟସ କେତେ ହଜାର ବର୍ଷ ବୃଦ୍ଧ, ମୁଁ ତପବୃଦ୍ଧ, ଜ୍ଞାନବୃଦ୍ଧ, ତାପରେ ବି ମତେ ଦେଖିକିରି ତୁମେ ବସ୍ତ୍ର କାହିଁକି ପିନ୍ଧିଲ? ଦେବାଙ୍ଗନା ମାନେ ତ କିଛି ଉତ୍ତର ଦେଲେନି, ହସିଦେଲେ ନୀରବରେ। ଯୋଉ ବୃକ୍ଷମାନେ ଥିଲେ ସେମାନେ କହିବା ଆରମ୍ଭ କଲେ। ଇଏ ଶ୍ରୀମଦ ଭାଗବତରେ ଅଦ୍ଭୁତ ମନ୍ତ୍ର ଇଏ। କିୟଂ ପ୍ରବ୍ରଜନ୍ତ ମନୁପେତମପେତ କୃତ୍ୟಂ, କିୟଂ ପ୍ରବ୍ରଜନ୍ତମନୁପେତ ମପେତ କୃତ୍ୟಂ, ଦ୍ୱୈପାୟନୋ ବିରହ କାତର ଆଜୁହାବ, କି ପୁତ୍ରେତି ତନ୍ମୟତୟା ତରବୋଭିନେଦୁ, ସ୍ତ୍ୱଂ ସର୍ବଭୂତ ହୃଦୟಂ ମୁନିମାନୋତସ୍ମି। ବୃକ୍ଷମାନେ ଅଭିନେଦୁ ଉତ୍ତର ଦେଲେ, ହେ ବ୍ୟାସ, ତୁମ ପୁତ୍ରକୁ ଦେଖିକିରି ଦେବକନ୍ୟା ସଂକୋଚ ନ କରିବାର, ଲଜ୍ଜା ନ କରିବାର କାରଣ ହଉଛି ଇଏ ପ୍ରପଞ୍ଚର ଅଧୀନ ନୁହଁ, ଇଏ ପ୍ରପଞ୍ଚର ଅତୀତ। ଲିଙ୍ଗାଦି ଭେଦ କଣି ଇଏ ଜାଣେନି। ସ୍ତ୍ରୀ କିଏ, ପୁରୁଷ କିଏ, ଜଡ଼ କିଏ, ଚେତନ କିଏ, ବୃକ୍ଷ କିଏ, ପଶୁ କିଏ, ପକ୍ଷୀ କିଏ, ବାପ କିଏ, ମା କିଏ, କାହାକୁ ବୁଝେନି। ଇଏ ତ ଜଣକୁ ବୁଝିଛି। ଆଉ ଯାହା ପାଖରେ ସାଂସାରିକ ବିକାର ଭାବ ନାହିଁ, ତା ପାଖରେ ଲଜ୍ଜା କେମିତି? କେଡ଼େ ସୁନ୍ଦର କଥା। ପୁନର୍ବାର ବୃକ୍ଷ ବ୍ୟାସଙ୍କୁ ଉତ୍ତର ଦେଲେ, ଯଦି ତୁମେ କହୁଛ ସିଏ ତୁମର ପୁତ୍ର, ବ୍ୟାକୁଳ ହେଇକିରି ଗୋଡ଼େଇଛ ହା ପୁତ୍ର ହା ପୁତ୍ର ହା ପୁତ୍ର କହିକିରି, ତୁମକୁ ଥରେ ଜନ୍ମ ହବା ପରେ ବାପା ବୋଲି ସେ ଡାକିଛି କି? ବ୍ୟାସ କହିଲେ ନା।
ନା ଯା ଗର୍ଭରୁ ଜନ୍ମ ହେଲେ ତାକୁ ମା ବୋଲି ଡାକିଛି କି? କହିଲେ ନା। ନା ଯାହାର ବାପା ନାହିଁ କି ମା ନାହିଁ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯାହାର ବର୍ଦ୍ଧମାନ ନାହିଁ କି ଅତିକ୍ରମଣ ନାହିଁ, ଯାହାର ଜରା ନାହିଁ କି ଶିଶୁତ୍ୱ ବି ନାହିଁ, ଯେ ସର୍ବ ଅବସ୍ଥାରୁ ମୁକ୍ତ, ସଚରାଚରରୁ ମୁକ୍ତ, ବିଷ୍ଣୁ ମାୟାରୁ ମୁକ୍ତ, ପ୍ରପଞ୍ଚରୁ ମୁକ୍ତ, ଆଉ ଲୋକାଦିରୁ ମୁକ୍ତ, ତା ପାଖରେ ସଂକୋଚ କଣ? ବ୍ୟାସ ଯାଇକିରି ଏ କଥା ଶୁଣିକି ପହଞ୍ଚିଲା ବେଳକୁ ପୁଅ ପଦ୍ମାସନ ଲଗେଇ ଦେଇକିରି ନିର୍ଗୁଣ ପରମବ୍ରହ୍ମ ସାଧନରେ ମଗ୍ନ ଅଛନ୍ତି, ଆତ୍ମାରାମକୁ ଧ୍ୟାନ କରୁଛନ୍ତି। ବହୁତ ସମୟ ଅପେକ୍ଷା କଲେ ବେଦବ୍ୟାସ। ଆଖି ଖୋଲିଲେ ତ ଡାକିବେ, ଆଉ ଡାକିଲେ ବି କଣ ସିଏ ଶୁଣୁଛି? ଯେତେବେଳେ ଆମେ ଅନ୍ତର୍ମୁଖୀ ହେଇଯାଉ ସେତେବେଳେ ବାହାରର କଥା ଶୁଣାଯାଏନି। ଆଖି ଆମର ଦିଟି ନୁହଁ, ଆମର ବି ଆଖି ତିନିଟି, ଭଗବାନ ଶଙ୍କରଙ୍କ ଭଳିଆ। ଆଖି ବୁଜିକିରି ଦେଖ, ଯେତେ ଚିତ୍ର ଦେଖାଯିବ, ଆଖି ଖୋଲିଲେ ସଂସାର ଛୋଟିଆ ହେଇଯିବ। ଶୁକାଚାର୍ଯ୍ୟ ଭଗବାନ ବସିଛନ୍ତି ସେମିତି ଧ୍ୟାନରେ। ଭଗ୍ନ ହୃଦୟ ନେଇକି ଫେରିଲେ ବ୍ୟାସ। ଶିଷ୍ୟ ଚାରିଜଣ ବି ଅଛନ୍ତି। ମନରେ ବିଚାର ହେଲା, ପୁଅକୁ ଲେଉଟେଇବି କେମିତି? ଡାକିଲେ ତ ଶୁଣୁନି, ମୁଁ ବାପା ବୋଲି କହିଲେ ଚାହୁଁନି, ନା ହସୁଛି ନା କାନ୍ଦୁଛି, ୟାକୁ ଫେରେଇବି କେମିତି? ଏ ତ ବ୍ରହ୍ମ ଧ୍ୟାନରେ ବସିଛି, ନିର୍ଗୁଣ ବ୍ରହ୍ମର ସାଧକ ହେଇକରି। ନାରଦ ବାବାଙ୍କୁ ପୁନଃ ସ୍ମରଣ କଲେ ବେଦବ୍ୟାସ। ଦେବର୍ଷି କହିଲେ, ବ୍ୟାସ, ଔଷଧି ବି ତୁମ ପାଖରେ ଅଛି। କହିଲେ କଣ ଅଛି? ନା ସିଏ ଯାହାକୁ ଧ୍ୟାନ କରୁଛି ତାର ବିଶାଳ ରୂପ। ତୁମେ ପ୍ରଭୁଙ୍କର ରୂପ ମାଧୁର୍ଯ୍ୟ, ଗୁଣ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଧାମ ମାଧୁର୍ଯ୍ୟ, ଇଏ ଚାରିକୁ ଚାରି ଶିଷ୍ୟଙ୍କ ହାତରେ ପ୍ରଦାନ କରେଇ ଦିଅ, ଆଉ ଦେଖିବ ପୁଅ ତୁମର ତୁମ ପାଖକୁ ଗୋଡ଼େଇ ଗୋଡ଼େଇ କିରି ଆସିବ, ତୁମେ ଡାକିବା ଦରକାର ପଡ଼ିବ ନାହିଁ। ଆଉ ସ୍ତୁତି ତ ଏହା କୁହାଗଲା। ପ୍ରଥମ ଶିଷ୍ୟ ଗାଇଦେଲେ ଆଗ ପ୍ରଭୁଙ୍କର ରୂପ ବର୍ଣ୍ଣନା କି ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସಂ କନକକପିଶಂ ବୈଜୟନ୍ତୀ ଚ ମାଳା କିରନ୍ଧ୍ରାନ ବେଣୁ ଅଧର ସୁଧୟର ପୂରୟନ ଗୋପବୃନ୍ଦୟୀ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ଏ କଥା ଶୁଣିଲା ବେଳକୁ ଶୁକଦେବ ଆଗ ଚାହିଁଦେଲେ, କହିଲେ ଏମିତି ରୂପ? କହିଲେ ବରହା ପୀଡ଼ମ ନଟବର ବପମ କର୍ଣ୍ଣୟୋର କର୍ଣ୍ଣିକାରମ, ନାଟୁଆର ବେଶ, କାନରେ କନିଅର ଫୁଲ ଖଞ୍ଜା ଯାଇଛି, ମୁକୁଟରେ ଶିଖିପୁଚ୍ଛ ଗୁଚ୍ଛ, ଆଉ ନବଜାମୁ ଡାଳ ଶୋଭାୟମାନ, କଣ୍ଠରେ ବିଳମ୍ବିତ, ହୃଦୟରେ ବିଳମ୍ବିତ ବନମାଳ, ମଧୁର ତାନରେ ବଂଶୀ ନିନାଦରତ, ସମଗ୍ର ଜଗତକୁ ମୋହନ କରୁଛି ସ୍ୱୟଂ କୋଟି ଅନଙ୍ଗ ମର୍ଦ୍ଦିତ ରୂପଜାର, କୋଟି ମଦନ ଯାର ପଦ ନଖକୁ ସରି ନୁହନ୍ତି, ଅବଚେତିତ ହେଇଯାଆନ୍ତି ସ୍ୱୟଂ ମଦନ ମୋହନ। ଆରେ ଇଏ ତମ ବଲ୍ଲଭ। ନିତ୍ୟ ଗୋଲକରେ ସ୍ୱାମିନୀଙ୍କୁ ଯାହାଙ୍କର ନାମ କହୁଥିଲି, ଇଏ ତ ସେଇ ରୂପ। ଆଖି ଫିଟିଗଲା। ଶୁକାଚାର୍ଯ୍ୟ ଫେରିବା ଆରମ୍ଭ କଲେ। କାମ ବି କେମିତି? ଦ୍ୱିତୀୟ ଶ୍ଲୋକ କହିଲେ, କହିଲେ ୟା ସହିତ ଦ୍ରୋହ କଲେ ବି ଇଏ ମୁକ୍ତି ଦେଇଦିଏ। ପୁତନା ଭଳିଆ ରାକ୍ଷସୀକୁ ଯିଏ ମାର ଗତି ଦେଇଦେଲେ, ଧାତ୍ରୀର ଗତି ଦେଇଦେଲେ, ତା କଥା କଣ କୁହାଯିବ? ତ ବ୍ୟାସ ଭଗବାନଙ୍କ ପାଖରେ ପହଞ୍ଚିଗଲେ। ତ ବ୍ୟାସ ମହାରାଜ ଭାଗବତ ବୁଝେଇବା ଆରମ୍ଭ କଲାକ୍ଷଣି ଶୁକଦେବ ନିଜେ କହିବା ଆରମ୍ଭ କଲେ। ବ୍ୟାସଦେବ କହିଲେ, ପାତ୍ର ଠିକ, ଗୋବିନ୍ଦଙ୍କର ବାଙ୍ଗମୟ ସ୍ୱରୂପକୁ ଏଇ କେବଳ ପ୍ରଚାର କରିପାରିବ। ତ ପ୍ରବକ୍ତା ଏମିତି ଆର କହିଲେ, ଶ୍ରୋତା କେମିତି? କହିଲେ ଇଏ ବକ୍ତା ଗର୍ଭରୁ ଲୁଗା ପିନ୍ଧିକିରି ଜନ୍ମ ହେଇଛି, ଆଉ ଶ୍ରୋତା ଏମିତି ଯେ ଆମେ ତ ଜନ୍ମ ହେଲା ପରେ ଭଜନ କରୁ, ପ୍ରଭୁଙ୍କୁ ଦେଖୁ, ସିଏ ବହୁତ ପଛର କଥା। ହେଲେ ଶୁଣିବା ଲୋକଟା ଏମିତି ଯେ ଜନ୍ମ ପଛରେ ହେଲା, ଗର୍ଭ ଭିତରେ ଆଗେ ମୋ ଗୋବିନ୍ଦଙ୍କୁ ଦେଖିଲା। ଆପଣ ଜାଣିଥିବେ ପରୀକ୍ଷିତ ମହାରାଜ ଯେତେବେଳେ ଜନ୍ମ ହେଇଗଲେ, ଜନ୍ମୋତ୍ସବ, ନାମକରଣ ହବ, 7 ମାସର ବର୍ଷକର ହେଇଗଲେଣି ପରୀକ୍ଷିତ। ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ଆସିଛନ୍ତି। ଆଉ ପରୀକ୍ଷିତ ମହାରାଜଙ୍କର ପିତା ଯୋଉ ଅଭିମନ୍ୟୁ, ଇଏ ତ ଗୋବିନ୍ଦଙ୍କର ଖୋଦ ଭଣଜା, ତେଣୁ ଗୋବିନ୍ଦ ବି ଆସିଛନ୍ତି। ଆଉ ବଡ଼ ଠାକୁର ରେବତୀ ରମଣ ପ୍ରମତ୍ତ ପ୍ରବଳ ମତ୍ତ ବାରଣ ଶୁଭ୍ରାତି ଶୁଭ୍ର ସ୍ୱୟଂ କାମପାଳ ବି ଆସିଛନ୍ତି। ପରୀକ୍ଷିତଙ୍କୁ ଯିଏ ଧରିଲା, ପରୀକ୍ଷିତ ମହାରାଜ ବଲ ବଲ କିନି ତା ମୁହଁକୁ ଚାହିଁଲେ, ଚାହିଁ ଦେଇକିରି କାନ୍ଦିଲେ। ଯିଏ ଧରିଲେ, ଯେତେ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ କାହାରି ପାଖରେ ଇଏ ରହିବାର ନୁହଁ। ଆଗ ମୁହଁକୁ ଚାହିଁଦବ, ତାପରେ କାନ୍ଦିବ। ଏଥର ଗୋବିନ୍ଦ ଆଗକୁ ଆସିଗଲେ, ପରୀକ୍ଷିତଙ୍କୁ ସ୍ପର୍ଶ ଦେଇଦେଲେ। ତ ପରୀକ୍ଷିତ ମହାରାଜ ଗୋବିନ୍ଦଙ୍କର ମୁଖକୁ ଚାହିଁଦେଲେ, ତ ଫକିନି ହସିଦେଲେ। ସମସ୍ତେ ପଚାରିଲେ, କଣ ନାମ ହବ ୟାର? ସନ୍ତମାନେ ନାମ ଦେଲେ ପରୀକ୍ଷିତ। ଆମେ ଭୁଲ କଥା କହୁଛେ, ଇଏ ପ୍ରଭୁଙ୍କୁ ପରୀକ୍ଷା କରିଛି ବୋଲି ୟା ନା ପରୀକ୍ଷିତ। କହିଲେ ନା, କହିଲେ ୟାର ତାହେଲେ ଅର୍ଥ କଣ? ପରୀକ୍ଷିତର ଅର୍ଥ ନା ପରିତ ଇଚ୍ଛତି ଇତି ପରୀକ୍ଷିତ। ଗର୍ଭ ଭିତରେ ଦେଖିଥିବା ଗଦାଧାରୀ ଗୋବିନ୍ଦଙ୍କୁ ଖୋଜୁଛି ବୋଲି ୟାର ନାମ ପରୀକ୍ଷିତ। ଆଉ ଗୋବିନ୍ଦଙ୍କ କୋଳରେ ହିଁ ଏ ଶାନ୍ତ ହେଇଗଲେ। ପାଣ୍ଡବମାନେ ତ ଏଇଥିପାଇଁ ଭାଗ୍ୟବାନ ଯେ କେହି ନଥିଲେ ଗୋବିନ୍ଦ ଅଛି। ବଳାନାମ ବଳମ, ବଳମାନଙ୍କର ବଳ ସିଏ, ଆଉ ଦୁର୍ବଳର ବି ବଳ ସିଏ। ଦି ହାତ ଟେକିକିରି ଥରେ ତାକୁ ଡାକିଦେଲେ ସେ କେବେ ବି କେବେ ବି ପଡ଼ିବାକୁ ଦିଏନି। ସେ ତ ପ୍ରତିଜ୍ଞା ତାର। କମ କଷ୍ଟ ସହି ନାହାନ୍ତି ପାଣ୍ଡବମାନେ। ସାମାନ୍ୟ ରାଜ୍ୟ ପାଇଁ ଭୀମକୁ ବିଷଲଡୁ ଦେଇଦେଲେ, ଯତୁଗୃହରେ ଜଳେଇବାକୁ ସବୁ ବ୍ୟବସ୍ଥା କରିଦେଲେ। ବିରାଟ ସଭା ଭିତରେ କୁଳବଧୂ ଦ୍ରୌପଦୀକୁ ବିବସ୍ତ୍ର କରିବାକୁ ବି ପଛେଇଲେ ନାହିଁ। ଦୁର୍ବାସାଙ୍କୁ ବୁଝେଇ ସୁଝେଇକରି 10,000 ଶିଷ୍ୟ ଦେଇକରି ଆତିଥ୍ୟତା ପାଇଁ ପଠେଇଦେଲେ। ବିରାଟ ମହାଭାରତ ପ୍ରାଙ୍ଗଣରେ କୁରୁକ୍ଷେତ୍ରରେ ଅହୋକ୍ଷଣୀ ନାରାୟଣୀ ସୈନ୍ୟ ସମେତ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଅତିରଥୀ କର୍ଣ୍ଣ, ଚିରଞ୍ଜୀବୀ କୃପାଚାର୍ଯ୍ୟ, କେତେ କେତେ ବୀର ନଥିଲେ। ଇଏ ପାଣ୍ଡବ ପାଞ୍ଚଙ୍କ ପାଖରେ କିଏ ଥିଲା ନା ମୋ ଗୋପାଳ ଥିଲା। ଆଉ ମୋ ଗୋବିନ୍ଦ ଯାହା ପାଖରେ ଥାଏ ତାକୁ କିଛି ବଳ ବି ଦରକାର ପଡ଼େନି। ହଁ, ଅପବଲ ତପବଲ ବାହୁବଲ ଚୌଥା ହେ ବଲଦାନ, ସୁର କିଶୋର କୃପା ସେ सब विधि ହାରେ ତ ହରିନା। କହିଲେ ମଣିଷର ସବୁ ବଳ ସରିଗଲା ପରେ ସେ ଗୋବିନ୍ଦର ବଳକୁ ଆଶ୍ରୟ କରେ। ହଁ, ଧନର ବଳ, ମାନର ବଳ, ମର୍ଯ୍ୟାଦାର ବଳ, ବୈଭବର ବଳ, ପ୍ରତିଷ୍ଠାର ବଳ। ଅପବଲ ତପବଲ ବାହୁବଲ କି ଚୌଥା ହେ ବଲଦାମ, सूर किशोर कृपा से सब विधि ହାରେ ତ ହରିନା। ସବୁ ବଳ ଉଭେଇ ଯିବ, ହେଲେ ବଳିୟାର ଭୁଜ ମହାବାହୁ ଆର୍ତ୍ତତ୍ରାଣ ଶରଣ ପଞ୍ଜର ଯଦି ଭରସା ଦେଇ ଦେଇଛି, ଶଙ୍ଖରେ ପୂରେଇକିରି ଯଦି ଚକ୍ରରେ ଉହାଡ଼ କରେଇ ଦେଇଛି, ତେବେ ବାଲ ନା ବାଙ୍କା କର ସକେ ଯୋ ଜଗବୈରୀ ହୋଇ। କହିଲେ ସମଗ୍ର ଜଗତ ଯଦି ଶତ୍ରୁ ହେଇଯାଏ, ବାଲ ନା ବାଙ୍କା କର ସକେ। କହିଲେ କେମିତି ନା ଦେଖ, ମହାଭାରତରେ ପାଣ୍ଡବମାନେ କେବଳ ଗୋବିନ୍ଦଙ୍କ କଥାରେ ଚାଲିଛନ୍ତି। ଆଉ ଇଏ ବି ଏଡ଼େ କପଟିଆ, କହିଲେ ମୁଁ ହାତରେ ଅସ୍ତ୍ର ଧରିବିନି, ଯୁଦ୍ଧ କରିବିନି, ତୁମ ଭାଇ ଭାଇମାନଙ୍କ ଭିତରେ ଲଢ଼େଇ ଠିକ ଅଛି। ଦୁର୍ଯ୍ୟୋଧନ ତାର ନାରାୟଣୀ ସେନା ମାଗିନେଲା ନେଲା, ତୁ ଅର୍ଜୁନ ମତେ ମାଗିଲୁ ଯେ ରଥ ଚଲେଇବି ମୁଁ, ଆଉ କିଛି ପାରିବିନି, ରାଜି? ଅର୍ଜୁନ ତ ହାତ ଯୋଡ଼ି ପକେଇଲେ, କହିଲେ ପ୍ରଭୁ ଅସ୍ତ୍ରର ଆବଶ୍ୟକତା ତ ନାହିଁ, ଯୋଉ ରଥରେ ତୁମେ ସାରଥୀ ହେଇଯିବ ସେ ରଥ ତ ବିଜୟ ନିଶ୍ଚୟ ପ୍ରାପ୍ତ ହେବ। ଯାହାର ଜୀବନ ରଥରେ ତୁମେ ସାରଥୀ, ଯାହାର ପ୍ରତିକ୍ଷଣ ମୁହୂର୍ତ୍ତ ରୂପକ ରଥରେ ତୁମେ ସାରଥୀ, ସ୍ୱପ୍ନ ଅନିଦ୍ରା ଜାଗ୍ରତ ତୁରୀୟାବସ୍ଥାରେ ତୁମେ ଯାହାର ସାରଥୀ, ସେ ରଥିକୁ ବି ଅସ୍ତ୍ର ଉଠେଇବା ଦରକାର ପଡ଼େନି। କେହି ରହିଲେ? ଜଣେ କିଏ ରହିଲେ କହ? ସବୁ କପଟି, ଏଇ ସବୁ ବୁଦ୍ଧିଆର କପଟିଆ। କାହାକୁ କେମିତି ବଧ କରିବାକୁ ହବ ଇଏ ତ ଆଗରୁ ସ୍ଥିର କରିକିରି ରଖିଛି। କି ପ୍ରାରବ୍ଧ ପହଲେ ରଚା पीछे ରଚା ଶରୀର, कि तुलसी चिंता क्यों करे अब भजले ଶ୍ରୀ ରଘୁବୀର। କହିଲେ ଆଗେ ପ୍ରାରବ୍ଧ ରଚନା କରିକିରି ସେ ମର୍ତ୍ତ୍ୟକୁ ପଠେଇଛି ଆମ ସମସ୍ତଙ୍କୁ। ଆମେ ସିନା ସଂଜ୍ଞାହୀନ ଆଉ ଅଜ୍ଞାନ ହେଇକିରି ଦୌଡ଼ିଛୁ ବିଷୟ ପଛରେ, ହେଲେ ଯେତିକି ପାଇବାର କଥା ଅଧିକ ମିଳିବନି। ଆଉ ତାକୁ ପ୍ରତିଦିନ ସ୍ମରଣ କରୁଥିବା ଲୋକର ବ୍ୟକ୍ତିର କିଛି ବି ଅଭାବ ହୁଏନି। ଆମେ ଲକ୍ଷ୍ମୀଙ୍କୁ ତ ଖୋଜୁ, ଆମେ ଜଗତକୁ ତ ଖୋଜୁ, ହେଲେ ଜଗନ୍ନାଥକୁ ଖୋଜୁନା। ଯୋଉଦିନ ଜଗନ୍ନାଥ ମିଳିଯିବେ ଭାଇ, ସେଦିନ ଜଗତ ତ ଆପେ ଆପେ ମିଳିଯିବ, ଆଉ ଜଗଦମ୍ବା ପରାମ୍ବା ମହାଲକ୍ଷ୍ମୀ ତ ଆପେ ମିଳିଯିବେ। ସୁଦାମା ମହାରାଜଙ୍କ ତ ଲକ୍ଷ୍ମୀକୁ ବି ବିକ୍ରି କରିଦେବାକୁ ବସିଲେ ବଲ୍ଲଭ ମୋର ଏଡ଼େ ଭକ୍ତ ପ୍ରିୟ। ମହାଭାରତ ସରିଯାଇଛି, କୁନ୍ତି ମହାରାଣୀ ଛିଡ଼ା ହେଇଛନ୍ତି, ପ୍ରାଙ୍ଗଣରେ ବୁଲୁଛନ୍ତି। ପାଣ୍ଡବ ପାଞ୍ଚ ଭାଇ ବସିକିରି ବିମର୍ଶ କରୁଛନ୍ତି ରାଜ୍ୟ ଶାସନ କେମିତି କରିବା। ଦ୍ରୌପଦୀ, ସୁଭଦ୍ରା ଇତ୍ୟାଦି କୁଳବଧୂମାନେ ସ୍ୱ ସ୍ୱ କର୍ମରେ ବ୍ୟସ୍ତ ଅଛନ୍ତି। ହଠାତ୍ କିନି ଦୂତ ଆସିକିରି ସନ୍ଦେଶ ଦେଲା, ଗୋବିନ୍ଦ ଆସୁଛନ୍ତି। ସମସ୍ତଙ୍କର ସବୁ କାମ ଅଟକିଗଲା। ମନେ ମନେ ସମସ୍ତେ ଭାବିଲେ କାହା ପାଇଁ ଆସୁଛନ୍ତି, ଏଇ ତ କିଛି ଦିନ ଆଗରୁ ଯାଇଥିଲେ, ଆସିବାର ବାର୍ତ୍ତା ନାହିଁ, ସନ୍ଦେଶ ନାହିଁ, କିଛି ନାହିଁ, ହଠାତ୍ ଆସିଲେ। ସୁଭଦ୍ରା ମନେ ମନେ ଚିନ୍ତନ କଲେ ଯେ ମୋ ଭାଇ ତ ସେଇଥିପାଇଁ ବୋଧେ ଫେରୁଛନ୍ତି, ମୋତେ କିଛି ସନ୍ଦେଶ ଦେବେ, ଉପଦେଶ ଦେବେ, ଉପଢୌକନ ଦେବେ। ଅର୍ଜୁନ ମହାରାଜ ମନରେ ଚିନ୍ତନ କଲେ, ମୋ ସଖା ତ ମୋ ପାଇଁ ବୋଧେ ଆସୁଛନ୍ତି। ଦ୍ରୌପଦୀ ମନରେ ଚିନ୍ତା କରୁଛି, ଯେତେବେଳେ ପୁରୁଷସଭା ତଳେ ମୁଁ ଛିଡ଼ା ହେଇଥିଲି, ପାଞ୍ଚ ସ୍ୱାମୀ ମୋର ମୁଣ୍ଡ ତଳକୁ କରିକିରି ନିରୁପାୟୀ ହେଇକିରି ବସିକିରି ନେତ୍ରରୁ ଅଶ୍ରୁ ପ୍ରପାତ କରୁଥିଲେ, ସେତେବେଳେ 55 କୋଟି ବସ୍ତ୍ର ଇଏ ପ୍ରଦାନ କରିଥିଲେ ତ, ବସ୍ତ୍ରର ଅବତାର ମୋ ପାଇଁ ନେଇଥିଲେ ତ, ସେଇଥିପାଇଁ ବୋଧେ ମୋ ପାଖକୁ ଆସୁଛନ୍ତି। ହେଲେ ବଲ୍ଲଭ ଆଜି କାହା ପାଖକୁ ଆସୁନି, ଆସୁଛି ଯଦି କେବଳ କୁନ୍ତି ପାଇଁ। ହେଲେ ପ୍ରଭୁ ପଚାରିବେ ତ ସମସ୍ତଙ୍କୁ। ଯୁଧିଷ୍ଠିରଙ୍କୁ ପ୍ରଭୁ ଆଗ ପ୍ରଣାମ କଲେ, ବଡ଼ ଭାଇ ଜ୍ଞାନ କରନ୍ତି, କଣ ଦରକାର ଆପଣଙ୍କୁ? ଯୁଧିଷ୍ଠିର କହିଲେ, ଲାଲା ମୋର କିଛି ବି ଦରକାର ନାହିଁ, କେବଳ ଏତିକି କରିବ ଯେମିତି ମୋ ଦେଇକି କେବେ କାହାରି ଅଧର୍ମ ହବନି, ଅନିଷ୍ଟ ହବନି, ଧର୍ମର ଶାସ୍ତ୍ରରୁ ତିଳେ ମାତ୍ର ତଳକୁ ଯିବିନି, ଏତିକି କରିବ। ପ୍ରଭୁ କହିଲେ ଅସ୍ତୁ। ଭୀମ ମହାରାଜଙ୍କ ସାଙ୍ଗରେ କୌତୁକ କରନ୍ତି ତ ଗୋପାଳ ପଚାରିଲେ, କହିଲେ ଆପଣଙ୍କୁ କଣ ଦରକାର? ଭୀମ ମହାରାଜ କହିଲେ, ମତେ କଣ ଦରକାର ତୁମେ ଜାଣିନ? 300 ଲୋକଙ୍କର ଖାଦ୍ୟ ମୋର ଗୋଟିଏ ପଟ ରୁଟି ସାଙ୍ଗରେ ସମାନ। ଏତିକି କୃପା ରଖିଥିବ ହେ ତ୍ରୈଲୋକ୍ୟେଶ୍ୱର, ଯେତେବେଳେ ଜିଭ ଯାହା ଚାହୁଁଥିବ ମିଳୁଥିବ ଖାଇବାକୁ ପେଟ ଭରିକିରି, ଆଉ ପେଟେ ଖାଉଥିବି ଆରାମସେ ବୁଲୁଥିବି, ଏତିକି ଦରକାର। କହିଲେ ଅସ୍ତୁ ଯା। ସଖା ତୁମକୁ କଣ ଦରକାର? ଅର୍ଜୁନ କହିଲେ ଆଉ କଣ ଦରକାର, ଏବେ ତ ମୁଁ ତୁମର ସଖା ହେଇକି ନାହିଁ ନା ଆଉ ନା ଯୁଦ୍ଧ କ୍ଷେତ୍ରରେ ପରା ତୁମେ ମତେ ଦୀକ୍ଷା ଦେଇଛ, ମୁଁ ପରା ତୁମର ଶିଷ୍ୟ, ଶିଷ୍ୟ କଲା ପରେ ତୁମେ ମତେ ଦେଖେଇଛ ବିଶ୍ୱରୂପ, ଶିଷ୍ୟ କରିବା ପରେ ମତେ କହିଛ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଆଉ ତୁମ ବ୍ୟତୀତ ମୋର ଧ୍ୟେୟ କିଏ ନା ଚିନ୍ତନ କିଏ? ଏତିକି କରିବ ମଣିମା, ସବୁ ଜନ୍ମରେ ତୁମ ପାଦରେ ମୋର ସେଇ ଭାବ ଥାଉ। ନକୁଳ ସହଦେବଙ୍କୁ ବି ପ୍ରଭୁ ପଚାରିଲେ, ସେମାନେ ବି ଉତ୍ତର ଦେଇଦେଲେ। ଦ୍ରୌପଦୀଙ୍କୁ ପଚାରିଲେ ତ ଦ୍ରୌପଦୀ କହିଲେ, ପ୍ରଭୁ ତୁମ ନାମ କୃଷ୍ଣ ତ ମୋ ନାମ କୃଷ୍ଣା, ମତେ ତୁମେ ସଖୀ ବୋଲି ସମ୍ବୋଧନ କର, ମୁଁ ମାଗିବି କଣ? ସବୁବେଳେ ପାଖରେ ଥିବ, ୟା ବ୍ୟତୀତ ଆଉ କିଛି ଲୋଡ଼ୁନି। ଅଲିଅଳି ଭଉଣୀ ହେଉଛନ୍ତି ଭଦ୍ରା, ସୁଭଦ୍ରା ଭଦ୍ରଦାତ୍ରୀ ଚ ମଙ୍ଗଳଦାତ୍ରୀ କି ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ।
ମୂଳ ପ୍ରକୃତି ଈଶ୍ୱରୀ ସ୍ୱୟଂ ସୁଭଦ୍ରା। ତୋତେ କଣ ଦରକାର? ସୁଭଦ୍ରା କହିଲେ, ଭାଇ ମତେ କିଛି ଦରକାର ନାହିଁ, ତୁମ ଦି ଭାଇଙ୍କ ଭଳିଆ ଭାଇ ମୋର ଦି କଡ଼ରେ ସବୁବେଳେ ବସିଥିବେ, ମଝିରେ ମୁଁ ବସିଥିବି, ଏତିକି ଦରକାର। ନା ଅସ୍ତୁ। କୁନ୍ତି ତଳକୁ ମୁହଁ କରିକିରି ଛିଡ଼ା ହେଇଛନ୍ତି। ପ୍ରଭୁ ପଚାରିଲେ, ବୁଆ, ବୁଆର ଅର୍ଥ ହେଉଛି ପିଉସୀ, ସମସ୍ତେ ତ ସବୁ ମାଗିଲେ ସବୁ ଦେଲି, ତୋତେ କଣ ଦରକାର? କୁନ୍ତି କହିଲେ, ଦେଇପାରିବ? ପ୍ରଭୁ କହିଲେ, ଯାହା ମାଗିବୁ ଦେବି ତତେ ମା, ଥରେ ମାଗିକିରି ଦେ। କୁନ୍ତି କହିଲେ, ମୁଁ ବୁଝି ଯାଇଛି ତୁମେ କାହାରି ଭାଇ ନୁହଁ, କାହାରି ସଖା ନୁହଁ, କାହାରି ପୁଅ ନୁହଁ। ନା କଣ ବୁଝିଛୁ ତୁ? ନା ନମୋ ପଙ୍କଜ ନାଭାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରୟେ। ଧାର ଧାର ଅଶ୍ରୁ ଗଡୁଛି କୁନ୍ତୀଙ୍କ ନେତ୍ରରୁ। ହାତ ଯୋଡ଼ିକରି କୁନ୍ତି ଆଜି ଭଗବାନ ବୋଲି ଡାକୁଛନ୍ତି। ମୁଁ ବୁଝି ଯାଇଛି ମୋ ଜୀବନ ନୌକାର ନାବିକ ତୁମେ, ଆଉ ସବୁଠାରୁ ବଡ଼ ଧନ ତୁମେ। ଏମିତି ରତ୍ନ ନାହିଁ ଯା ତୁମଠାରୁ ବେଶୀ ମୂଲ୍ୟବାନ ପ୍ରଭୁ। ହେ ଚିରସୁନ୍ଦର, ହେ ସର୍ବାଙ୍ଗ ସୁନ୍ଦର, ଆଉ ଗୋଟିଏ କଥା କହିବି ନା କଣ କହିବ? ନା ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମାରାମାୟ ଶାନ୍ତାୟ ଯଦୁନାମ ପତୟେ ନମୋ। ତୁମେ ଅକିଞ୍ଚନର ବିତ୍ତ, ଆଉ ଏ କୁନ୍ତି ପାଖରେ ତ କିଛି ନାହିଁ, କେବଳ ତୁମେ ହିଁ ଅଛ, ତୁମ ବ୍ୟତୀତ ଆଉ ଅଛି କଣ? ଆଉ କହିଲ ମାଗିବା ପାଇଁ, ମାଗିବି? ପ୍ରଭୁ କହିଲେ ମାଗ। କୁନ୍ତି ଅଞ୍ଚଳଟାକୁ ଦେଖେଇ ଦେଲେ, କହିଲେ ବଲ୍ଲଭ, ତୁମକୁ କିଏ ବୁଝୁ କି ନ ବୁଝୁ, ହେଲେ ବୃଦ୍ଧା କୁନ୍ତି ତୁମକୁ ବୁଝି ଯାଇଛି। ଅର୍ଜୁନ ତୁମକୁ ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଜାଣିଛି ତୁମେ କିଏ। ସେଇଥିପାଇଁ ଅଞ୍ଚଳ ଭରିକିରି ମୁଁ ଦୁଃଖ ମାଗୁଛି, ଦେଇପାରିବ? ଦୁନିଆ ଯାକର ଦୁଃଖ, ଜଗତ ଯାକର ଦୁଃଖ, ହେ ପ୍ରାଣ ବଲ୍ଲଭ ଅନନ୍ତ କୋଟି ବିଶ୍ୱର ଚିନ୍ତାମଣି, ହେ ଚୈତନ୍ୟ, ହେ ଚିଦାନନ୍ଦ ଚିରନ୍ତନ ସତ୍ୟ ସନାତନ ପୁରୁଷ, ହେ ବିଶ୍ୱ କାରିଗର, ଯାହାର ଯେତେ ଦୁଃଖ ଅଛି ସବୁ ଛଡ଼େଇ ଆଣିକିରି ମୋରି ଅଞ୍ଚଳରେ ଦେଇଦିଅ। ମୋ କପାଳକୁ ତୁମେ ଲେଖିଦିଅ ପ୍ରଭୁ, ବ୍ରହ୍ମାର ଭାଗ୍ୟ ତୁମେ ଲେଖ, ଶିବର ଭବିଷ୍ୟତ ତୁମେ ହିଁ ଲେଖ। ତମର କପାଳରେ ଏତିକି ଲେଖିଦିଅ, ଜୀବନରେ କେବେ ବି ମୁଁ ସୁଖ ନ ପାଏ, କେବଳ ଦୁଃଖରେ ଦୁଃଖରେ ଜଳି ଜଳିକିରି ମୋ ଜୀବନ ବ୍ୟତୀତ ହେଇଯାଉ। ଏଇଠି କଥା ଓଲଟା ହେଇଗଲା। ମାଗିବା ଲୋକ ଆଉ କାନ୍ଦୁନି, ଦେବା ଲୋକ କାନ୍ଦିବା ଆରମ୍ଭ କଲା। କହିଲେ ମତେ ତୁ ଭଗବାନ କହିଛୁ ଠିକ ଯେ, ହେଲେ ଆଜି ପର୍ଯ୍ୟନ୍ତ ଏମିତି ଭକ୍ତ କୋଉ ଅବତାରରେ କୋଉ ଜନ୍ମରେ କୋଉ ଯୁଗରେ ତ ମୁଁ ଦେଖିନି ଯିଏ ସୁଖ ବଦଳରେ ଦୁଃଖ ମାଗେ। ସମସ୍ତେ ତ ସୁଖ ମାଗନ୍ତି, ସୌଭାଗ୍ୟ ମାଗନ୍ତି, ସମ୍ପତ୍ତି ମାଗନ୍ତି, ତୁ ଦୁଃଖ ମାଗୁଛୁ? କୁନ୍ତି କହିଲେ, ପ୍ରଭୁ ଦୁଃଖ ନୁହଁ ନା ଆଉ ନା ଶାଶ୍ୱତ ଦୁଃଖ, ଚିରନ୍ତନ ଦୁଃଖ, ଯୋଉ ଦୁଃଖ କେବେ ଶେଷ ହବନି, ଏମିତି ଦୁଃଖ ଦବ। ପ୍ରଭୁ କହିଲେ, କଣ ପାଇବୁ ଦୁଃଖ ଦେଇକରି? ଜୀବନ ଯାକ ତ ସେଇ ଦୁଃଖ କେବଳ ପାଇଛୁ କୁନ୍ତି। କୁନ୍ତି ହସିଦେଲେ, କହିଲେ, ଦୁଃଖ କେତେବେଳେ ପାଇଲି ମଣିମା? ତୁମ ଭଳିଆ ସ୍ୱାମୀ ଯାହା ପାଖରେ ଅଛି, ତୁମ ଭଳିଆ ବଲ୍ଲଭ ଯାହା ପାଖରେ ଅଛି, ତା ପାଖରେ ଦୁଃଖ କାହିଁ? ମୁଁ ସେଇଥିପାଇଁ ତ ଦୁଃଖ ମାଗୁଛି। ଦୁଃଖର ସ୍ୱାଦୁ ଏତେ ମିଠା ଯେ ସୁଖ ଠାରୁ ଅନନ୍ତ କୋଟି ଶ୍ରେୟସ୍କର। ପ୍ରଭୁ ଏଥର କୁନ୍ତୀଙ୍କର ହାତକୁ ଧରିଲେ। ଆଜି ଚକା ନେତ୍ରରେ ମିଶିଛି କୁନ୍ତୀର ନେତ୍ର। ବିସ୍ଫୋରିତ ନେତ୍ରରେ ଆଶ୍ଚର୍ଯ୍ୟଚକିତ ହେଇକରି ମଣିମା ମୋର ସେଇ କଥା ହିଁ ପଚାରୁଛନ୍ତି, ଜନ୍ମ ହେଲୁ ତୁ ଗୋଟିଏ ଜାଗାରେ, କୁନ୍ତି ଭୋଜଙ୍କର କନ୍ୟା ତୁ, ସେଇଥିପାଇଁ ନା ତୋର କୁନ୍ତି। ପାଳିତା କନ୍ୟା କରିକିରି ନେଇଗଲେ, ନାମ ହେଲା କୁନ୍ତି। ବିବାହ ବି କଲୁ ପଣ୍ଡୁଙ୍କୁ। ଉନ୍ମତ୍ତ ଯୌବନ ଅବସ୍ଥାରେ ଋଷି ଶାପରୁ ସ୍ୱାମୀ ତୋର ଚାଲିଗଲେ। ଋଷିର କୃପାରୁ କୁମାରୀ ଅବସ୍ଥାରେ ତିନି ପୁତ୍ର, ମାଦ୍ରୀ ସତୀ ହେଇଗଲେ ସ୍ୱାମୀ ସହିତ ତାର ଦି ପୁତ୍ର। ପାଞ୍ଚ ପୁତ୍ରଙ୍କୁ କୋଳରେ ଧରିକରି ଲୁଚି ଲୁଚିକିରି ବୁଲିଛୁ। ଯୋଉଦିନ ସ୍ୱାମୀ ତୋର ମରିଗଲା, ସେଦିନ ଧୃତରାଷ୍ଟ୍ରର 100 ପୁଅ, ମାମୁଁ ତାର ଶକୁନି, ସବୁବେଳେ ଷଡ଼ଯନ୍ତ୍ର, କେମିତି ପୁଅମାନଙ୍କୁ ତୋର ମାରିବେ, କେମିତି ଜଳେଇବେ ଜତୁଗୃହ ଭିତରେ। ଭରା ସଭା ଭିତରେ ପୁତ୍ର ବଧୂକୁ ତୋର ଉଲଗ୍ନ କରିବାକୁ ବି ପଛେଇ ନଥିଲେ ସେମାନେ। ତାପରେ ବି ଦୁଃଖ ମାଗୁଛୁ? ଏ ଦୁଃଖ ଭିତରେ କଣ ଏମିତି ଦେଖିଛୁ କୁନ୍ତି ତୁ? କଣ ଦେଖିଛୁ ମା ତୁ ଦୁଃଖ ଭିତରେ ଯେ ଦୁଃଖ ମାଗୁଛୁ? କୁନ୍ତି ହସିଦେଲେ, କହିଲେ, ପ୍ରଭୁ ସୁଖୀ ଲୋକର ସ୍ୱପ୍ନରେ କେବେ ତୁମେ ଆସିଛ? ତୁଳିତଳପ ଶଯ୍ୟାରେ ବିଳାସୀର ଦ୍ୱାରରେ କେବେ ପାଦ ଦେଇଛ? ହଜାରେ ପ୍ରକାରର ନବାନ୍ନ କରିକିରି ଡାକିଥିଲା ଦୁର୍ଯ୍ୟୋଧନ, ତା ଘରେ କେବେ ଖାଇଛ? ତୁମେ ତ ଦୁଃଖୀର। ମୁଁ ତ ସେଇଥିପାଇଁ କହିଲି ଅକିଞ୍ଚନର ବିତ୍ତ ତୁମେ। କି ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ ଯଦୂନାಂ ପତୟେ ନମଃ। କି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ଏଇ ସ୍ତୁତିରେ କୁନ୍ତି ସବୁ କହିଦେଲେ ଏକାଥରକେ। କହିଲେ, ତୁମେ ହିଁ କୃଷ୍ଣ, ତୁମେ ହିଁ ଚତୁର୍ବ୍ୟୁହ ବାସୁଦେବ, ତୁମେ ହିଁ ଦେବକୀ ପୁତ୍ର, ତୁମେ ହିଁ ନନ୍ଦତନୟ, ତୁମେ ହିଁ ଗୋବିନ୍ଦ, ତୁମ ବ୍ୟତୀତ ତ ଆଉ କିଛି ନାହିଁ। ଆଉ ଗୋଟିଏ କଥା ପ୍ରଭୁ, ମତେ ଦୁଃଖ ତ ଏଇଥିପାଇଁ ଦରକାର, ଯେ ଦୁଃଖୀର ମନ ଭିତରେ ତୁମେ ବସିଯାଉ ଆପେ ଆପେ। ଅପର୍ଯ୍ୟାପ୍ତ ଦୁଃଖ ପଡ଼ିଗଲେ ଯିବ ସବୁ ଭୁଲି ଯାଇକିରି ତୁମକୁ ଡାକେ। ମୁଁ ତ ସେଇଥିପାଇଁ ମାଗୁଛି, ମତେ ଏତେ ଦୁଃଖ ଦବ ଯେ ଆଉ କେହି ମନେ ପଡ଼ିବେନି, କେବଳ ତୁମେ ମନେ ପଡ଼ିବ। ସତ୍ସଙ୍ଗ ଦବ। ଦୁଃଖୀ ଯେତେବେଳେ ସତ୍ସଙ୍ଗରେ ବସେ, ସେତେବେଳେ ତୁମେ ହିଁ ତାକୁ ମିଳିଯାଅ। सुख के माथे ससिल परे, जो हरि हृदय से जाए, बलिहारी उस दुख की जो मुझे पल पल नाम रटाए। କହିଲେ ସେ ସୁଖ ମୁଣ୍ଡରେ ପଥର ପଡ଼ିଯାଉ ପ୍ରଭୁ, ଯୋଉ ସୁଖ ପାଇଲେ ମୁଁ ତୁମକୁ ଭୁଲିଯିବି, ମତେ ତ ସେଇ ଦୁଃଖ ଦରକାର ଯିଏ ସବୁବେଳେ ତୁମକୁ ମନେ ପକେଇ ଦଉଥିବ। ସୋ ସୁଖ କେ ମାଥେ ସିଲ ପରେ, जो हरि हृदय से जाए, बलिहारी उस दुख की जो पल पल नाम रटाए। କହିଲେ ଇଏ ପୁଣି କେମିତି କଥା? ନା ଏତିକି ତ ମୁଁ ସତ୍ସଙ୍ଗରୁ ଶିଖିଛି, ଆଉ ତୁମେ ହିଁ ତ ତାକୁ ହିଁ ମିଳ ଯାହା ସହିତ ତୁମର ସମ୍ବନ୍ଧ ହୁଏ। ହଁ ନା? ପ୍ରଭୁ କହିଲେ ହଁ, ବିନା ସତ୍ସଙ୍ଗରେ କିଛି ବି ମିଳେ ନା। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ। ସତ୍ସଙ୍ଗତି ମୁଦ ମଙ୍ଗଲ ମୂଲା, सोई सब सिद्धि सब साधन फूला। जिसे जीवन में मिला सत्संग है, उसे हर पल आनंद ही आनंद है। जिसे जीवन में मिला सत्संग है, उसे हर घड़ी आनंद ही आनंद है। जिनका हरि से जुड़ा संबंध है, उसे हर पल आनंद ही आनंद। जिनका प्रभु से जुड़ा संबंध है, उसे हर दम आनंद ही आनंद।
ही आनंद है।
जिनका
जय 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 जय
जय हो।
जय जय
अरे जरा प्रेम से ताली तो बजा दो। जय हो,
जय हो।
हरि बोल। तुलसी मीरा कबीरा ने गाया,
तुलसी मीरा कबीरा ने गाया,
हाँ तुलसी मीरा कबीरा ने गाया,
तुलसी मीरा कबीरा ने गाया,
सूरदास ने भी दर्शन पाया,
सूरदास ने भी दर्शन पाया।
सूरदास ने भी दर्शन पाया, सूरदास ने भी दर्शन पाया। जिनके हृदय में हरि नाम बंद है, उसे हर पल आनंद ही आनंद है।
जय हो।
जिनके
हर घड़ी आनंद ही आनंद है।
जिनको जीवन में मिला सत्संग है, उसे हरदम
आनंद ही आनंद है।
जिनका हरि से, जिनका प्रभु से, जिनका हरि से जुड़ा संबंध है, उन्हें हर
घड़ी आनंद ही आनंद है।
जय हो। बोलिए बालकृष्ण भगवान की, वृंदावन बिहारी लाल की, वृंदावन बिहारी लाल की, लाडली सरकार की, गिरिराज महाराज की। संत और ऋषियों की वाणी को मानो, संत
ऋषियों की वाणी को मानो,
तत्व क्या जग की मन में पहचानो,
तत्व क्या है जग की मन में पहचानो।
संत और ऋषियों की वाणी को मानो,
संत ऋषियों की वाणी को मानो,
तत्व क्या है जग की मन में पहचानो,
तत्व क्या है जग की मन में पहचानो,
तत्व क्या है जग की मन में पहचानो। जिनका 84, जिनके 84 कट जाए फंद है, उसे हर दम आनंद ही आनंद है। जिनका 84
कट फंद है, उसे हर घड़ी आनंद ही आनंद है।
जिनका प्रभु से जुड़ा संबंध है, उसे हर पल आनंद ही
आनंद है। जिस जीवन में मिला सत्संग है, उसे हर दम आनंद ही आनंद है।
जय हो। साधु साधु। सत्संग से जीवन सच्चाई में ढल गया,
सत्संग से जीवन सच्चाई में ढल गया।
जिनके ये पापों का पर्वत पिघल गया,
जिनके ये पापों का पर्वत पिघल गया।
सत्संग से जीवन सच्चाई में ढल गया, जिनके ये पापों का पर्वत पिघल गया, जिनके ये पापों का पर्वत पिघल गया। जिनके रोम रोम, जिनके रोम रोम बसे कृष्ण चंद है, उसे हर पल आनंद ही आनंद है।
जिनके रोम रोम बसे कृष्ण चंद्र है, उसे हर दम आनंद ही आनंद है।
जिनका हरि से, जिनका प्रभु से, जिनका लाला से जुड़ा।
है, हर पल आनंद ही आनंद है। जिनका हरि से जुड़ा संबंध है, उसे हर दम आनंद ही आनंद है। जिनका 84 कट जाए फंद है, उसे हर दम आनंद ही आनंद है। जिनके रोम रोम, जिनके रोम रोम बसे कृष्ण चंद है, उसे हर घड़ी आनंद ही आनंद है। जिनके रोम रोम बसे कृष्ण चंद है, उसे हर घड़ी आनंद ही आनंद। बोलिए बाल कृष्ण भगवान की बांके बिहारी लाल की, लाडली सरकार की, गिरिराज महाराज की, भागवत भगवान की।
जय, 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 जय।
प्रेम से बोलिए जय जय श्री राम। କୁନ୍ତି ସେଇ କଥା ହିଁ କହିଲେ, କହିଲେ ପ୍ରଭୁ ମତେ ଦରକାର କିଛି ନାହିଁ, ମତେ ଦୁଃଖ ଦିଅ। सुख के माथे सिल परे जो हरि हृदय से जाए, बलिहारी उस दुख को जो पल पल नाम रटाए। କେଡ଼େ ବିରାଟ କଥା। ଆଉ ଭଗବାନଙ୍କ ପାଖରେ ମାଗିବାର ଅଛି ଯଦି ଏଇଆ ହିଁ ମାଗିବା, ପ୍ରଭୁ ମତେ ଯେମିତି ଜନ୍ମ ଦେ, ଯୋଉ ଯୋନିରେ ଜନ୍ମ ଦେ, ହେଲେ ତୋ ପ୍ରତି ନିଷ୍ଠା ଥାଉ, ତୋ ଚାକର କରିକିରି ଜନ୍ମ ଦେ, ମସ୍ତକରେ ତ ତିଳକ ଥାଉ, ହୃଦୟରେ ତୋର ନାମ ଥାଉ, ଆଖିରେ ବସିଯା, ଏ ଆଖି ଆଉ କାହାକୁ ନ ଦେଖୁ, ତତେ ହିଁ ଦେଖୁ, ଏଇଥିରେ ହିଁ ତ ପୂର୍ଣ୍ଣତା। ଆଉ ଗୋବିନ୍ଦ ଦ୍ୱାରକାକୁ ତ ଫେରିଲେ, ଆଉ ଭକ୍ତର ମାନ ରଖିବା ଲାଗି ନିମିତ୍ତ କରିକିରି ମର୍ତ୍ତ୍ୟଲୀଳାକୁ ସାଙ୍ଗ କଲେ। ତା ପୂର୍ବରୁ ଯଦୁବଂଶ ଧ୍ୱଂସ, ବଡ଼ ଠାକୁର ଅନନ୍ତ ସ୍ୱରୂପରେ ବିଲୀନ ହେଇଗଲେ, ଆଉ ସାନ ଠାକୁର ବଳିଆର ଭୁଜ ମହାବାହୁ ମୋର ତ୍ରେତାର ଅଙ୍ଗଦର ମାନ ରଖିବା ପାଇଁ ପାଦରେ ଶରବିଦ୍ଧ ହେଲେ। ତ୍ରେତାର ଅଙ୍ଗଦ ହଉଛି ଦ୍ୱାପରର ଜାରାଶବର, ନିମିତ୍ତ କରିଦେଲେ ପ୍ରଭୁ। ତାକୁ ଯିଏ ଯାହା ମାଗିଛି କେବେ ବି ମନା କରିନି ସେ। ମୁଁ କହେ ସେ ଶୁଣେ ସମସ୍ତଙ୍କର, ହେଲେ ଜବାବ ଦିଏ ତା ନିଜ ଇଚ୍ଛାରେ, କାହାକୁ ଶୀଘ୍ର ଦିଏ, କାହାକୁ ବିଳମ୍ବରେ ଦିଏ। ଆଉ ପାଣ୍ଡବମାନେ ଯେତେବେଳେ ଦେଖିଲେ, ଶ୍ରବଣ କଲେ, ସ୍ୱୟଂ ଗୋବିନ୍ଦ ନିତ୍ୟ ଗୋଲୋକ ପ୍ରତ୍ୟାବର୍ତ୍ତନ କରିସାରିଲେଣି, ମନରେ ବିଚାର କଲେ ଯଦି ଗୋବିନ୍ଦ ନାହାନ୍ତି ତ ଆମେ ରହିକିରି କରିବା କି? ପରୀକ୍ଷିତକୁ ରାଜ୍ୟଭାର ଦେଇକିରି ପାଞ୍ଚ ଭାଇ ଦ୍ରୌପଦୀ ମହାରାଣୀଙ୍କୁ ସାଙ୍ଗରେ ନେଇକରି ହିମାଳୟରେ ଯୋଉ ଶତପଥ ବୋଲି ପଥ ଅଛି ସ୍ୱର୍ଗାରୋହଣ କରିବାକୁ ଲାଗିଲେ। ସବୁଠାରୁ ଆଗରେ ଚାଲିଛନ୍ତି ଯୁଧିଷ୍ଠିର, ତାଙ୍କ ପଛରେ ଭୀମ ମହାରାଜ, ତାଙ୍କ ପଛରେ ଅର୍ଜୁନ, ତାଙ୍କ ପଛରେ ନକୁଳ, ତାଙ୍କ ପଛରେ ସହଦେବ, ଆଉ ଶେଷରେ ଅଛନ୍ତି ଦ୍ରୌପଦୀ, ଆଉ ସାଙ୍ଗରେ ଚାଲିଛି ଶ୍ୱାନଟିଏ। ଏଇ ସ୍ୱର୍ଗକୁ ଯିବାର ମାର୍ଗରେ ପ୍ରଥମ କିନି ପତିତ ହେଲେ ବା ପଡ଼ିଗଲେ ଦ୍ରୌପଦୀ। ସହଦେବ ପଛରୁ ଡାକ ଦେଲେ, ଭାଇ ଅଟକି ଯାଅ। ଦ୍ରୌପଦୀ ପଡ଼ିଗଲେ, ପିଣ୍ଡରେ ଆଉ ପ୍ରାଣ ନାହିଁ। ଯୁଧିଷ୍ଠିର ଉତ୍ତର ଦେଲେନି, ଆଗକୁ ଚାଲିଲେ ସେମିତି। ତ ଭୀମ ମହାରାଜ ପଚାରିଲେ, କହିଲେ ଅଗ୍ରଜ, ଇଏ ତ ଗୋବିନ୍ଦଙ୍କର ସଖୀ, ଅଗ୍ନି ସମ୍ଭୂତା ବୋଲି, ଯଜ୍ଞ ସମ୍ଭୂତା ବୋଲି ନାମ ମଧ୍ୟ ଯାଜ୍ଞସେନୀ, ଏମିତି କାହିଁକି ପଡ଼ିଲେ? କୋଉ ପାପ କରିଥିଲେ କି? ଯୁଧିଷ୍ଠିର ଉତ୍ତର ଦେଇଦେଲେ, କହିଲେ ଭୀମ, ଯେତେବେଳେ ଅର୍ଜୁନ ସ୍ୱୟଂବର ସଭାରେ ଜିତିକିରି ଆଣିଥିଲା ଦ୍ରୌପଦୀକୁ, ଭିତରୁ କବାଟ ବନ୍ଦ ଥିଲା, ଭିତରେ ଥିଲେ ମା। ଯେତେବେଳେ ଆମେ କହିଲୁ ଗୋଟିଏ ଦୁର୍ଲଭ ବସ୍ତୁ ଆଣିଛୁ ମା ତୋରି ପାଇଁ, ମା କହିଲା ମୋର ଦରକାର ନାହିଁ, ପାଞ୍ଚ ଭାଇ ତୁମେ ସମାନ ଭାବରେ ନେଇଯାଅ। ହେଲେ ଦ୍ୱାର ଖୋଲି ଦେଇକିରି କୁନ୍ତି ଯାହା ଦେଖିଲେ କେବଳ ଆଖିରୁ ଅଶ୍ରୁ ଗଡ଼େଇଲେ। କହିଲେ ଜିତିଛି ଅର୍ଜୁନ, ବରଣ କରିଛି ଅର୍ଜୁନ, ମାର ବାକ୍ୟ କିନ୍ତୁ ପାଞ୍ଚ ଭାଇ ସମାନ ଭାଗରେ ନବ, ତା ମାନେ ଇଏ ପାଞ୍ଚ ଜଣଙ୍କର ପତ୍ନୀ ହବ। ଅର୍ଜୁନ କହିଲେ ନା ନା, ମୋ ମାର କଥା ରହିବ, ଇଏ କେବଳ ମୋର ନୁହଁ, ଇଏ ଆଉ ଚାରି ଭାଇଙ୍କର। ଅର୍ଜୁନ ମନରେ ବିକାର ରହିଲା ନାହିଁ। ହେଲେ ଦ୍ରୌପଦୀ ପାଞ୍ଚ ଜଣଙ୍କୁ ବରଣ ତ କଲେ, ହେଲେ ଅଧିକ ଦୁର୍ବଳତା ରହିଲା ଅର୍ଜୁନ ପ୍ରତି, ଏଇ ପକ୍ଷପାତ ପାଇଁ ସେ ପଡ଼ିଲା। କିଛି ବାଟ ଯାଇଛନ୍ତି, ସହଦେବ ପଡ଼ିଗଲେ ତ ନକୁଳ ପଚାରିଲେ, ଭାଇ ସେତେବେଳେ ସିନା ଦ୍ରୌପଦୀ ପଡ଼ିଥିଲା, ଏବେ ସହଦେବ ପଡ଼ିଯାଇଛି। ଯୁଧିଷ୍ଠିର କହିଲେ ଆଗେ ବଢ଼। ଭୀମ ପଚାରିଲେ ଇଏ କାହିଁକି ପଡ଼ିଲା? ଯୁଧିଷ୍ଠିର ଉତ୍ତର ଦେଲେ, କହିଲେ ଭୀମ, ନିଜ ଦେହର ସୁନ୍ଦରତା ଉପରେ ଗର୍ବ ଥିଲା ବହୁତ, ୟାର ଅନଙ୍ଗତୁଲ୍ୟ ରୂପ, ନିଜର ରୂପର ଅହଙ୍କାର ପାଇଁ ସହଦେବ ପଡ଼ିଲା। କିଛି ବାଟ ଗଲା ପରେ ନକୁଳ ପଡ଼ିଗଲେ। ଭୀମ ପଚାରିଲେ ଏଥର କୁହ ନକୁଳ କାହିଁକି ପଡ଼ିଲା? ତ ଯୁଧିଷ୍ଠିର କହିଲେ ଭୀମ, ଗଣିତ ଶାସ୍ତ୍ରର ଅହଙ୍କାର ପ୍ରଚୁର ଥିଲା ନକୁଳର, ସେଇଥିପାଇଁ ପଡ଼ିଲା। ଆଉ କିଛି ବାଟ ଯାଇଛନ୍ତି କି ନା ଦ୍ୱିତୀକୃଷ୍ଣ ଅର୍ଜୁନ ପଡ଼ିଗଲେ। ଭୀମ ଚମକି ପଡ଼ିଲେ, କହିଲେ କିଏ ପଡୁ ନ ପଡୁ, ଇଏ କି କଥା ଭାଇ? ଯୋଉ ଅର୍ଜୁନ ରଥର ସାରଥୀ ଗୋବିନ୍ଦ, ଯୋଉ ତ୍ରିଲୋକୀନାଥଙ୍କ ଦି କାନରେ ପାଦର ବୃଦ୍ଧାଙ୍ଗୁଷ୍ଠି ଦେଇକିରି ଅର୍ଜୁନ ରଥୀ ହେଇକିରି ବାଣ ପ୍ରହାର କରିଛି, ଯାହାକୁ ନ ଦେଖିଲେ ଗୋବିନ୍ଦ ରହିପାରନ୍ତି ନାହିଁ, ତାର କଣ ପାପ ହେଲା ସେ ପଡ଼ିଲା? ଯୁଧିଷ୍ଠିର କହିଲେ ଅର୍ଜୁନର କିଛି ପାପ ନଥିଲା, କେବଳ ଗୋଟିଏ ଅହଙ୍କାର ଥିଲା, ଗାଣ୍ଡିବର ଅହଙ୍କାର। ଦିନେ ଅର୍ଜୁନ ଏଇ କଥା କହିଥିଲା ଯେ ମୋ ହସ୍ତର ଗାଣ୍ଡିବ ମୁଁ ଅର୍ଜୁନ, ଆଉ କେହି ନୁହଁ। ଏ ଗାଣ୍ଡିବର ଅହଙ୍କାର ପାଇଁ, ଶସ୍ତ୍ର ଚାଳନାର ଅହଙ୍କାର ପାଇଁ ଇଏ ପଡ଼ିଲା। କିଛି ବାଟ ଯାଇଛନ୍ତି କି ନା ସ୍ୱୟଂ ଭୀମ ପଡ଼ିଗଲେ। ଆଉ ପ୍ରାଣବାୟୁ ଯିବା ପୂର୍ବରୁ ଭୀମ ପଚାରିଲେ, ଧର୍ମରାଜ ମୁଁ ବି ପଡ଼ିଲି, ସମସ୍ତଙ୍କ କଥା ତ ପଚାରିଥିଲି, ତୁମେ ଉତ୍ତର ଦେଇଥିଲ, ହେଲେ ଏବେ ମତେ କୁହ ମୁଁ କାହିଁକି ପଡ଼ିଲି? ଯୁଧିଷ୍ଠିର ହସିଲେ, କହିଲେ ଭୀମ, ଆବଶ୍ୟକତା ଠାରୁ ତୁ ଅଧିକ ଭୋଜନ କରୁଥିଲୁ। ଇଏ ଭଣ୍ଡାର ସ୍ୱୟଂ ମହାଲକ୍ଷ୍ମୀଙ୍କର। ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବାକୁ ଚୌର୍ଯ୍ୟ ବୃତ୍ତି ବା ସ୍ତେୟ ବୋଲି କୁହାଯାଇଛି, ସେଇଥିପାଇଁ ତୁ ପଡ଼ିଲୁ। ହେଲେ ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗର ନର୍କର ଦୋଛକିରେ ପହଞ୍ଚିଗଲେ, ସେତେବେଳେ ଯମଦୂତମାନେ ଡାକିଲେ ଯୁଧିଷ୍ଠିରଙ୍କୁ, କହିଲେ ଆଜ୍ଞା ଆପଣ ସ୍ୱର୍ଗକୁ ଯିବେ ଯେ, ହେଲେ ଏଇ ନର୍କ ଭିତର ଦେଇକିରି ଯିବେ, ସିଧା ଯାଇପାରିବେନି। ଯୁଧିଷ୍ଠିର କହିଲେ କଣ ହେଲା? ନର୍କ ଭିତର ଦେଇକି ମୁଁ ସ୍ୱର୍ଗକୁ କାହିଁକି ଯିବି? ମୁଁ ସିଧା ସ୍ୱର୍ଗକୁ ଯିବି। ଧର୍ମରାଜଙ୍କୁ ପଚାର, ଚିତ୍ରଗୁପ୍ତଙ୍କୁ ପଚାର। ଯୁଧିଷ୍ଠିର ତା ଜୀବନ ଭିତରେ କୌଣସି ଉପପାତକ କରିନି, ପାପ ତ ବହୁତ କଥା, ଅଜ୍ଞାତରେ ଜ୍ଞାତରେ ସ୍ୱପ୍ନରେ ମଧ୍ୟ ପାପ କରିନି ଏ ଯୁଧିଷ୍ଠିର, କାହିଁକି ପଡ଼ିବ? ଧର୍ମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ଚିତ୍ରଗୁପ୍ତ ଟିକେ ପାଞ୍ଜିଟା ଖୋଲିକିରି ଦେଖ, ଇଏ କାହିଁକି ନର୍କ ଦେଇକିରି ସ୍ୱର୍ଗକୁ ଯିବେ? ଚିତ୍ରଗୁପ୍ତ କହିଲେ ଇଏ ଗୋଟିଏ ଥର ମିଛ କହିଥିଲେ, ସେଇଥିପାଇଁ ନର୍କ ଦେଇକିରି ସ୍ୱର୍ଗକୁ ଯିବେ। ଯୁଧିଷ୍ଠିର କହିଲେ କଣ ମିଛ କହିଥିଲି, ଲେଖା ତ ଥିବ ନା? ହଁ ଅଛି।
ତୁମେ କହିଥିଲ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର କହିଲେ, ଆରେ ଯା, ଏଟା କଣ ମୁଁ ମନକୁ କହିଛି ନା ଆଉ ନା ଯିଏ ତ୍ରୈଲୋକ୍ୟର ନାଥ, ତୁମକୁ ଯିଏ ଧର୍ମରାଜ କରିଛି, ୟାକୁ ଯିଏ ଚିତ୍ରଗୁପ୍ତ କରିଛି, ସମସ୍ତଙ୍କର ମାଲିକ ଯିଏ ସର୍ବତନ୍ତ୍ର ସ୍ୱତନ୍ତ୍ର ପରମାତ୍ମା ବଲ୍ଲଭ ଗୋବିନ୍ଦ କହିଲେ ମୁଁ କହୁଛି କହ, ୟା ଦେହରେ ତତେ ପାପ ଲାଗିବ ନାହିଁ। ଯମ କହିଲେ ତାହେଲେ ତ ଲାଗିବା କଥା ନୁହଁ, ହେଲେ ତୁମର ତ ଦୋଷ ଏଇଠି ଲେଖା ହେଇଛି। ଯୁଧିଷ୍ଠିର ସ୍ମରଣ କଲେ ତ ଗୋବିନ୍ଦ ଆସିଗଲେ। ଯୁଧିଷ୍ଠିର ପଚାରିଲେ, କପଟି, ଇଏ କୋଉ କଥା? ଜୀବନରେ ମୁଁ ଗୋଟିଏ ପାପ କରିଛି ବୋଲି ଲେଖା ହେଇଛି, ତା ପୁଣି ଲେଖା ହେଇଛି ଯେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତୁମେ ତ କହିଲ କହ ଯୁଧିଷ୍ଠିର, ଆଉ ତୁମରି କଥାରେ ମୁଁ କହିଛି, ତୁମେ କହିଛ ମନ୍ନିମିତ୍ତଂ କୃତଂ ପାପ ମദ്ധର୍ମାୟ ଚ କଳ୍ପତେ, ମୋ ପାଇଁ କରିଥିବା ପାପକୁ ମୁଁ ମୋ ପୁଣ୍ୟରେ ବଦଳେଇ ଦିଏ, ତାହେଲେ ମତେ ପାପ କାହିଁକି ଲାଗିଲା? ପ୍ରଭୁ ହସିଲେ, କହିଲେ ମୁଁ ଯେମିତି କହିଥିଲି ତୁ କଣ ସେମିତି କହିଛୁ ଯୁଧିଷ୍ଠିର? ଯୁଧିଷ୍ଠିର କହିଲା ଆଉ ନା, ମୁଁ ତ ତତେ କହିଥିଲି କେବଳ ଏତିକି କହ ଅଶ୍ୱତ୍ଥାମା ହତ। ତୁ କହିଲୁ ଅଶ୍ୱତ୍ଥାମା ହତ, ଟିକିଏ ବୁଦ୍ଧି ପୁରେଇ ଦେଲୁ କାଳେ ପାପ ହେଇଯିବ, କହିଲୁ ନରେବା ଗୁଞ୍ଜରେବା, ଅଶ୍ୱତ୍ଥାମା ମରିଛି ଠିକ, ହେଲେ ହାସି ଅଶ୍ୱତ୍ଥାମା ମରିଛି କି ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମରିଛି ମୁଁ ଜାଣିନି। ତତେ ବୁଦ୍ଧି ଲଗେଇବାକୁ କିଏ କହିଥିଲା? ଆରେ ହାତୀଟାକୁ ତ ମାରିବାକୁ ମୁଁ ଭୀମକୁ କହିଲି, ଭୀମ ମାରିଲା, ଅଶ୍ୱତ୍ଥାମା ନାମକ ହାତୀ ମରିଲା। ମୁଁ ତତେ ଏତିକି କହିଲି ତୁ କହ ଅଶ୍ୱତ୍ଥାମା ମଲା, ତୁ କାହିଁକି କହିଲୁ ନରେବା ଗୁଞ୍ଜରେବା? ଏଇଟା ମୁଁ କହିଥିଲି। ଯୁଧିଷ୍ଠିର କହିଲେ ନା ନା, ସେଇଥିପାଇଁ ନରକ ଦେଇକିରି ଆସିଲି। ଯୁଧିଷ୍ଠିର ହସିଦେଲେ, କହିଲେ ପ୍ରଭୁ ସତରେ ତୁମେ ବଡ କପଟି, ମୁଁ ସତ କହିଲି ତା ପାଇଁ ମତେ ନରକ ଦେଲ, ମୁଁ ମିଛ କହିଲି ବୋଲି ମତେ ସ୍ୱର୍ଗ ଦେଲ। ପ୍ରଭୁ କହିଲେ ଯୁଧିଷ୍ଠିର, ସତ୍ୟ ଆଉ ମିଥ୍ୟାର ସଂଜ୍ଞା କଣ ଜାଣିଛୁ? ଧର୍ମ ଆଉ ଅଧର୍ମ କାହାକୁ କହନ୍ତି ଜାଣିଛୁ? ଯୁଧିଷ୍ଠିର ପଚାରିଲେ, ପ୍ରଭୁ କୋଉଟା ଧର୍ମ କୋଉଟା ଅଧର୍ମ, କାହାକୁ ଧର୍ମ କହନ୍ତି କାହାକୁ ପାପ କହନ୍ତି? ମନ୍ନିମିତ୍ତಂ କୃତଂ ପାପ ମద్ధର୍ମାୟ ଚ କଳ୍ପତେ ମାମ ଅନାଦୃତ ଧର୍ମମ ଅପି ପାପସ୍ୟାಂ ମମ ପ୍ରଭାବତଃ।